ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ welcome.
ମୁଁ ସମସ୍ତ ମା ମାନଙ୍କୁ ଅନୁରୋଧ କରୁଛି, ଗୋଟେ ଜୋରଦାର ହୁଳୁହୁଳି ପକାନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାନ୍ତୁ।
Welcome, welcome, Naveen Babu, welcome.
Welcome, welcome.
Welcome, welcome, Naveen Babu, welcome.
Welcome, welcome.
Bijepur ମାଟିରେ ନବୀନ ବାବୁକୁ ସ୍ୱାଗତ କରେ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବରଗଡ଼ ମାଟିରେ ନବୀନ ବାବୁକୁ ସ୍ୱାଗତ କରେ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବିଜେପୁର ମାଟିରେ ନବୀନ ବାବୁକୁ ସ୍ୱାଗତ କରେ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ।
ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ବରଗଡ଼ ବିଜେପୁରର ଦୃଶ୍ୟ। ବରଗଡ଼ ବିଜେପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ସ୍ମାର୍ଟ କାର୍ଡ ବଣ୍ଟନ କରିବା ଅବସରରେ ଇଏ ହେଉଛି ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବିଜେପୁରରୁ, ଯିଏକି ବରଗଡ଼ ଜିଲ୍ଲାରୁ ସିଧାସଳଖ ଆପଣ ଦେଖୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟର ଯୋଗେ ଅବତରଣ କରି ନିଜ ଗାଡ଼ିରେ ଆସୁଛନ୍ତି ଏବଂ ହାତ ହଲେଇ ସମସ୍ତଙ୍କୁ ଅଭିଭାଷଣ ଜଣାଉଛନ୍ତି। ଇଏ ହେଉଛି ବରଗଡ଼ର ଦୃଶ୍ୟ। ବିଜେପୁର ଉପନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାର ଆଜି ପ୍ରତିଶ୍ରୁତି ପାଳନ କରିଛନ୍ତି। ଲଗାତାର ବିଜେପୁର ଦାୟିତ୍ୱ ନେଇଥିଲେ ମଧ୍ୟ ଆଜି ବିଜେପୁରରେ ପହଞ୍ଚିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଦିନ 11:40 ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ହେଲିପ୍ୟାଡରେ ଉପସ୍ଥିତ ଥିଲା, ପହଞ୍ଚିଥିଲା ଏବଂ କାର୍ଗେଟରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିଜେପୁରରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି। ଏଇଥିପାଇଁ ଯେ ସାରା ଓଡ଼ିଶାରେ ମମିତା ମେହେରଙ୍କ ନିଆଁ ଜଳୁଥିବା ସମୟରେ ଜାତୀୟ କଂଗ୍ରେସ କୁହନ୍ତୁ, ଭାରତୀୟ ଜନତା ପାର୍ଟି କୁହନ୍ତୁ, ସମସ୍ତେ ବିକ୍ଷୋଭ କରୁଥିବା ସମୟରେ ଇଏ ଏକ ଚ୍ୟାଲେଞ୍ଜ ମୂଳକ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଥିପାଇଁ ଯେ କି ସମସ୍ତଙ୍କୁ ଚକମା ଦେଖେଇ ବିଜୁ ଜନତା ଦଳ ଗୋଟିଏ ପରେ ଗୋଟିଏ ସମାବେଶ କରୁଛି ଏବଂ ସେଇ ପଶ୍ଚିମ ଓଡ଼ିଶାରେ ବେଶୀ ଫୋକସ୍ କରୁଛି। ପଶ୍ଚିମ ଓଡ଼ିଶା ଅଞ୍ଚଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଯେଉଁ ସ୍ମାର୍ଟ କାର୍ଡ ଅଛି, ତାର ବର୍ତ୍ତମାନ ଶୁଭାରମ୍ଭ କରୁଛନ୍ତି ବିଜେପୁରରେ। ବିଜେପୁର ଇଏ ହେଉଛି ବିଜେପୁରର ଦୃଶ୍ୟ, ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ବର୍ତ୍ତମାନ ବିଜେପୁରର ପଡ଼ିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଏବଂ ଓହ୍ଲାଉଛନ୍ତି। ସାଙ୍ଗରେ ଅଛନ୍ତି ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ଯିଏକି ସେତେବେଳେ ସମୟରେ ସୁଶାନ୍ତ ସିଂଙ୍କୁ ପୁରା ଭରସା କରାଯାଉଥିଲା ଏବଂ ପୁରା ଭରସା ବିଶ୍ୱାସର ସହିତ ସୁଶାନ୍ତ ସିଂ ବିଜେପୁର ଉପନିର୍ବାଚନ ଦାୟିତ୍ୱ ନେଇଥିଲେ। ବର୍ତ୍ତମାନ ସୁଶାନ୍ତ ସିଂ ଅଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ନବ ଦାସ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଅଛନ୍ତି ଏବଂ ସାଙ୍ଗରେ 5T ସଚିବ ବି କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଅଛନ୍ତି। ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମଞ୍ଚ ଉପରକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମଞ୍ଚରେ ପ୍ରସ୍ତୁତ ଅଛନ୍ତି ଏବଂ ସମସ୍ତେ ହୁଳହୁଳି ଏବଂ କରତାଳି ଦେଇ ସ୍ୱାଗତ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏକି ବିଜେପୁରରେ ଉପନିର୍ବାଚନ ସମୟରେ ଯେଉଁ ଦାୟିତ୍ୱ ନେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜେପୁର ମୋର, ବିଜେପୁରର ଦାୟିତ୍ୱ ସମ୍ପୂର୍ଣ୍ଣ ମୋର, ସେ ଦାୟିତ୍ୱକୁ ତୁଲେଇଛନ୍ତି ନିଶ୍ଚିତ ଭାବରେ। ଆଜି ପୁଣି ଥରେ ଆମେ ଆପଣଙ୍କୁ କହୁଛୁ, ଏ ଗସ୍ତ ନିଶ୍ଚିତ ଭାବରେ ଗୋଟିଏ ଚ୍ୟାଲେଞ୍ଜ ମୂଳକ ଗସ୍ତ, ଯିଏକି ସାରା ଓଡ଼ିଶାରେ ଜାତୀୟ କଂଗ୍ରେସ ହରତାଳ କୁହନ୍ତୁ, ଭାରତୀୟ ଜନତା ପାର୍ଟିର ଯୋଉ ନିଆଁ ପାଣି ବାସନ୍ଦ ବା ସାମାଜିକ ବାସନ୍ଦ ସତ୍ତ୍ୱେ ମଧ୍ୟ, ସବୁଆଡ଼େ ବିକ୍ଷୋଭ ସତ୍ତ୍ୱେ ମଧ୍ୟ ଆଜି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଚ ଉପରେ ପହଞ୍ଚିଛନ୍ତି। ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ବିଜେପୁରର ଚିତ୍ର। ବିଜେପୁର ଉପନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ମଞ୍ଚରେ ପହଞ୍ଚିଛନ୍ତି। ଶୁଣିବା କଣ କହୁଛନ୍ତି ଆକାଶ ଦାସ ପଟ୍ଟନାୟକ, ଯିଏକି ପୂର୍ବତନ କୋରେଇ ବିଧାୟକ, ସେ ବର୍ତ୍ତମାନ ମଞ୍ଚରେ ଅଛନ୍ତି ଏବଂ ସୁଲତା ଦେଓ ତାଙ୍କ ସହିତ ଅଛନ୍ତି। ସିଧାସଳଖ ବିଜେପୁରରେ କାର୍ଯ୍ୟକ୍ରମକୁ ନେଇଯାଉଛୁ।
ମାନ୍ୟବର 5T secretary ମହୋଦୟ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀବୃନ୍ଦ, ମିଡ଼ିଆର ବନ୍ଧୁଗଣ ଏବଂ ଏଠାରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ମୁଁ ନମସ୍କାର ଜଣାଉଛି, ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ପ୍ରଭୁ ନରସିଂହନାଥ। ଏ ମାଟି ବୀର ସୁରେନ୍ଦ୍ର ସାଇଙ୍କର ମାଟି, ସଂଗ୍ରାମୀ ମାଧବ ସିଂଙ୍କର ମାଟି, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ମାଟି, ଓଡ଼ିଶାର ଭାତହାଣ୍ଡି ପବିତ୍ର ଏହି ବରଗଡ଼ ମାଟିକୁ ମୋର ଶତ ଶତ ଜୁହାର। ସେ କଳା, ସଂସ୍କୃତି, ସାହିତ୍ୟ ହଉ, ଟେରାକୋଟା ଶିଳ୍ପ ହଉ, ବୟନ ଶିଳ୍ପ ହଉ ବା ହସ୍ତତନ୍ତ ହଉ ଅବା ସେ ଧନୁଯାତ୍ରା ହଉ, ବରଗଡ଼ ମାଟିର ଜାଗା ସମଗ୍ର ବିଶ୍ୱରେ ନିଆରା, ସମଗ୍ର ଦେଶରେ ନିଆରା। ଆଜି ବରଗଡ଼ ଜିଲ୍ଲା ପାଇଁ ଏକ ଐତିହାସିକ ଦିନ ହେବାକୁ ଯାଉଛି। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଥିବା ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାକୁ ବରଗଡ଼ ଜିଲ୍ଲାରେ ଆରମ୍ଭ କରିବାକୁ ଯାଉଛନ୍ତି। ବରଗଡ଼ ଜିଲ୍ଲାର 4 ଲକ୍ଷ ହିତାଧିକାରୀ ମା ମାନେ, ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମହିଳାମାନେ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପାଇପାରିବେ। କେବଳ ଏତିକି ନୁହେଁ, ବରଗଡ଼ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପକୁ ଲୋକାର୍ପିତ କରିବାକୁ ଯାଉଛନ୍ତି। ମୁଁ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ହୁଳୁହୁଳି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାନ୍ତୁ।
ମୁଁ ପ୍ରଣାମ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ସ୍ୱାଗତ ମଧ୍ୟ କରିବି। ବିଜେପୁର ମାଟି ଯାହାକୁ ସେ ମଧ୍ୟ ଅତି ଭଲ ପାଆନ୍ତି ଏବଂ ବିଜେପୁରର ଲୋକ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖକୁ ଆସିଛନ୍ତି ଆପଣଙ୍କ ସାଙ୍ଗରେ ଆପଣଙ୍କ ସୁଖ ଦୁଃଖ ବାଣ୍ଟିବା ପାଇଁ। ସ୍ୱାଗତ କରିବି ଏବଂ ନମସ୍କାର ଜଣେଇବି 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ମହୋଦୟଙ୍କୁ। ସ୍ୱାଗତ କରିବି ସମସ୍ତ ମନ୍ତ୍ରୀ ଏବଂ ଆମର ବିଧାୟିକା ଏବଂ ସାଂସଦ ଏବଂ ମୋ ସମ୍ମୁଖରେ ଥିବା ସମସ୍ତ ବରଗଡ଼ ବିଜେପୁରର ସମସ୍ତ ଯେଉଁମାନେ ମା ଭଉଣୀମାନେ ରହିଛନ୍ତି, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବି। ଏ ମାଟି, ଆପଣ ଟିକେ ପୂର୍ବରୁ କହୁଥିଲେ ଏ ମାଟିର କଥା, ଏ ମାଟି ହେଉଛି କଳା, ସଂସ୍କୃତି ଓ ଭାସ୍କର୍ଯ୍ୟର ମାଟି। ଏ ମାଟି ଅନେକ ମହାପୁରୁଷମାନଙ୍କୁ ଜନ୍ମ, ଯେମିତି ସ୍ୱଭାବ କବି ଗଙ୍ଗାଧର ମେହେର ହେଲେ, ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ ହେଲେ, ପଦ୍ମଶ୍ରୀ ହଳଧର ନାଗ ହେଲେ। ଏ ମାଟି ଆମର ପୂଜ୍ୟ ମାଟି, ମା ସମଲେଶ୍ୱରୀଙ୍କର ମାଟି। ଏ ମାଟି ନିଜେ କହେ ଯେ ଶସ୍ୟ ଶ୍ୟାମଳା ମାଟି। ଏଠି ଓଡ଼ିଶାର ଭାତହାଣ୍ଡି। ଓଡ଼ିଶାରେ ଯଦି ପ୍ରଥମ, ଓଡ଼ିଶା ରାଜ୍ୟର ପ୍ରଥମ 1 ନମ୍ବର ଜିଲ୍ଲା ହେଉଛି ବରଗଡ଼ ଜିଲ୍ଲା, ଯେ ଓଡ଼ିଶାକୁ ସର୍ବାଧିକ ଧାନ ଯୋଗାଇଥାଏ ଏବଂ ଓଡ଼ିଶାକୁ ପନିପରିବା ମଧ୍ୟ ସବୁ ଜାଗାକୁ ଯୋଗାଇଥାଏ। ଏ ମାଟି ହେଉଛି ଉର୍ବରା ମାଟି। ଏ ମାଟିର ଇତିହାସ ମଧ୍ୟ ଆମେ ଦେଖିଛେ, କଳା ସଂସ୍କୃତି ଠାରୁ ବରଗଡ଼ କଥା କହିଲେ ଆମେ କେବେ ମଧ୍ୟ ଭୁଲି ପାରିବା ନାହିଁ ଯେ ବିଶ୍ୱ ପ୍ରସିଦ୍ଧ ମୁକ୍ତ ଆକାଶ ରଙ୍ଗମଞ୍ଚ ଧନୁଯାତ୍ରାର କଥା। ଇଏ ହେଉଛି ସେଇ ମାଟି, ଯେ ମାଟି ଆମର ଇତିହାସ ପୁରାଣ ସାଙ୍ଗରେ ମଧ୍ୟ ଅଙ୍ଗାଙ୍ଗ ଭାବେ ଜଡ଼ିତ। ମୁଁ ଏ ମାଟିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକି ମୋ ଆଡ଼ୁ ମଧ୍ୟ ସ୍ୱାଗତ କରୁଛି, ଆପଣମାନଙ୍କୁ ମଧ୍ୟ କୋଟି କୋଟି ଧନ୍ୟବାଦ ଜଣାଉଛି। ଆଉ ମୁଁ ଡାକୁଛି, ଏବେ ଆମ ଗହଣରେ ଅଛନ୍ତି ଆମର ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ମହୋଦୟ, ସେ ସ୍ୱାଗତ ଭାଷଣ ପ୍ରଦାନ କରିବେ।
ସମସ୍ତଙ୍କୁ ନମସ୍କାର। ଆଜିର ସମାବେଶରେ ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟ ଅତିଥି, 4.5 କୋଟି ଓଡ଼ିଶାବାସୀଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ବସିଥିବା ସବୁ ମନ୍ତ୍ରୀ, ସମ୍ମାନୀୟ ମନ୍ତ୍ରୀମାନେ, ଆମର ବିଧାୟକଗଣ, ଆମର ସମସ୍ତଙ୍କର ପ୍ରିୟ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ସାର୍, ଉପସ୍ଥିତ ସବୁ ଗୁରୁଜନମାନଙ୍କୁ, ମାଆମାନଙ୍କୁ, ସବୁ ଭାଇମାନଙ୍କୁ, ସମସ୍ତଙ୍କୁ ଆଜି ଭଳି ଶୁଭ ଦିନରେ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ, ଜୁହାର। ବିଜେପୁର ମାଟିକୁ ଆଜି ଆମର ସମସ୍ତଙ୍କର ମହାମାରୀ କରୋନାର 19 ମାସ ପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ସ୍ୱାଗତ କରିବା ପାଇଁ ଆଜି ବାହାରେ ହଜାର ହଜାର ଜନତା ଅପେକ୍ଷା କରି ରହିଛନ୍ତି। ପ୍ରକୃତିରେ ବିଜେପୁର ଗୋଟେ ସମୟରେ ନଜର ଆଢ଼ୁଆଳରେ ରହିଯାଇଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁଦୃଷ୍ଟି ଯେତେବେଳେ ଏଇନ ପଡ଼ିଲା ଏବଂ ସେ ଘୋଷଣା ବି କରିଥିଲେ, ବିଜେପୁର ହେଉଛି ମୋର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ। ଏବଂ ସେ ଆପଣମାନେ ଜାଣିଥିବେ, ଆସିକିରି ଛିଡ଼ା ହେଇକିରି ବି ଆପଣମାନଙ୍କୁ ଲକ୍ଷାଧିକ ଭୋଟରେ ସେ ଆପଣମାନଙ୍କର ଆଶୀର୍ବାଦ ଦେଇଥିଲେ ଆପଣମାନେ। ଏବଂ ଆଜି କେତେ ଦଶନ୍ଧି ହେଲା ହୀରାକୁଦ ଡ୍ୟାମ୍ ହେବାର, ବରଗଡ଼ ଜିଲ୍ଲାର 3.5ଟାରୁ 4ଟା ବ୍ଲକରେ ଜଳସେଚନର ସୁବିଧା ଅଛି। ଆମେ ବିଜେପୁର ସୋହେଲା ଅଞ୍ଚଳ କେବେ କଳ୍ପନା ନାଇଁ କରି ଯେ ଆମର ମହାନଦୀରୁ 60 କିଲୋମିଟର, 70 କିଲୋମିଟର ଅଛି ମହାନଦୀ ଡ୍ୟାମ୍, ହୀରାକୁଦ ଡ୍ୟାମ୍, ସେନ ପାଏନ୍ ଆସିକିରି ଏଠାନେ ଜଳସେଚନ ହେବାର ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଞ୍ଚଳକେ ଭଗୀରଥୀ ଯେନ୍ତା ଗଙ୍ଗାକେ ଆଣିଥିଲେ, ହେନ୍ତା ଠିକ୍ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଆମକୁ ଦେଇଛନ୍। ଆଜି ସବୁଆଡ଼େ ଲକ୍ଷ ଲକ୍ଷ ପାଇପ୍ ପଡ଼ିଛେ। ଆଜି ବିକାଶର ନକ୍ସା ଧୀରେ ଧୀରେ ଚେଞ୍ଜ ହେଉଛି, ବଦଲୁଛି। ବହୁତ ଗୁଡ଼ିଏ ଲୋକଙ୍କର ଆଶା ଥିଲା ରୋଡ଼ ରାସ୍ତାନୁ ଧରିକିରି, ଏତେ ବଡ଼ କରୋନା ମହାମାରୀରେ ସାରା ବିଶ୍ୱ ଅର୍ଥନୀତି ସାଙ୍ଗେ ଲଢ଼ୁଥିଲା ବେଲକେ 740 କୋଟି ଟଙ୍କା ଘରକେ ଘର ପାଣି ଦେବାର ଯୋଜନା ବି ବିଜେପୁର, ଯେନକି ଲୁଣିଆ ଅଞ୍ଚଳ ଯେନ୍ଟା ସମୁଦ୍ର ସାଇଡ଼୍ରେ ଦିଆହେସି ପହଲା, ଆମର ଏଇ ଅଞ୍ଚଳକେ ଦିଆହେଲା 740 କୋଟି। ଏତେ ବଡ଼ କରୋନା ମହାମାରୀ ସମୟରେ 1700ରୁ ଅଧିକା ଆପଣଙ୍କୁ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପରେ ଅର୍ଥ ଯୋଗାଇ ଦେଲେ। କାମ ବି ଜୋରସୋରରେ ଚାଲିଛି। ଆମର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମୋର ଭଟଲିନୁ ଧରିକିରି, ମାନେ ପ୍ରତ୍ୟେକ ନିର୍ବାଚନରେ ଆମେ ଧୀରେ ଧୀରେ ଆମରଟା ହେବା। କିନ୍ତୁ ଆଜି ବିଜେପୁରକେ ପ୍ରତ୍ୟେକ ହାଇସ୍କୁଲକେ, 71ଟା ହାଇସ୍କୁଲକେ 5Tରେ ସାମିଲ କରିକିରି, ଆପଣ ହିଞ୍ଜିଲିରେ 60, କିନ୍ତୁ ବିଜେପୁରରେ 71ରେ ଆଜି କାମ ସମ୍ପୂର୍ଣ୍ଣ ପ୍ରାୟ ହେଇଗଲାନ। ବିଜେପୁର ଯେତେବେଳେ ବି ଆମେ କୌଣସି ସମସ୍ୟା ନେଇକିରି ଯାଉଛୁ, କାଗଜ ଦେଖାଲେ ବି ସାଙ୍ଗେ ସାଙ୍ଗେ ସେଟା ମଞ୍ଜୁର କରୁଛନ୍। ସେଥିର୍ଲାଗି ବିଜେପୁରବାସୀଙ୍କ ତରଫରୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ବିଜେପୁର ଅଞ୍ଚଳବାସୀ ବି ସବୁ ରାଜନୀତିର ଉର୍ଦ୍ଧ୍ୱରେ ରହିକିରି ବିକାଶ କେ ମୁଖ୍ୟ ଆୟୁଧ କରିକିରି ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଦେଇକିରି ଓଡ଼ିଶାରେ ଗୋଟେ ରେକର୍ଡ ସୃଷ୍ଟି କରିଛନ୍। ସେଥିଲାଗି ମୋର ତରଫରୁ ସବୁ ବିଜେପୁରବାସୀଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମକୁ 19 ମାସ କରୋନା, ଆପଣମାନେ ଜାଣିଛନ୍, ସବୁ କାମ ସ୍ଲୋ ହେଇଗଲେ ବି ବିଜେପୁରରେ କାମ ସ୍ଲୋ ନାହିଁ, ସବୁ ସ୍ପିଡ଼ରେ ଚାଲିଛି। ସାରା ଓଡ଼ିଶାରେ, ସାରା ଭାରତରେ କାମ ଥିମାଲେ ବି। ଏବଂ ଆଗାମୀ ଦିନରେ ଆଉ ବହୁତ ଗୁଡ଼େ ପ୍ରୋଜେକ୍ଟ, କିଛି ଦୂର ଏ ଜାଗାରେ ଗୋଟେ ଗଭର୍ଣ୍ଣମେଣ୍ଟ ITI ହେବାର୍କେ ବି ଯାଉଛେ, ସବୁ ପ୍ରୋସେସ୍ ସରିଗଲାନ। ବହୁତ ଗୁଡ଼ାଏ ପଶ୍ଚିମ ଓଡ଼ିଶାର ଲାଗି ଆମର ମେନ୍ ପୀଠ ନରସିଂହନାଥ ତାର ପ୍ୟାକେଜ୍ ରେଡ଼ି ହେଇଛେ, ଆପଣଙ୍କର ରୋପୱେ ଟେଣ୍ଡର ସରି ସାରିଲାନ। ପ୍ରତ୍ୟେକ ଜିନିଷରେ କେନ୍ତାକରି ପଶ୍ଚିମ ଓଡ଼ିଶା ଆଗକେ ଯିବା ଏବଂ ସର୍ବାଗ୍ରେ ବିଜେପୁର, ମୋର ନିର୍ବାଚନ ମଣ୍ଡଳୀ ଭଟଲି ହେଲେ ବି ଆମେ ସମସ୍ତେ ଜାଣିଛୁ, ମାନେ ପଶ୍ଚିମ ଓଡ଼ିଶାର ମାନେ ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ପ୍ରିୟ ଜାଗା ହେଉଛି ବିଜେପୁର ଏବଂ ଦ୍ୱିତୀୟ ମୋର ନିର୍ବାଚନ ମଣ୍ଡଳୀ ବୋଲି ସେ ନିଜେ ଘୋଷଣା କରିଛନ୍। ସେଥିଲାଗି ଆଜି ଦିନରେ ଏ ଯେନ୍ ସ୍ମାର୍ଟ କାର୍ଡ଼ ବଣ୍ଟନ ହେଉଛି, ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ସାରା ଭାରତ ବର୍ଷରେ, ସାରା ପୃଥିବୀରେ ଏନ୍ତା କେହି ନାଇନ। ବହୁତ ଲୋକ ଚିକିତ୍ସା ଅଭାବରୁ ଆଗରୁ ଯେନ୍ ସ୍କିମ୍ ମାନେ ଥିଲେ ବି କିଛି ଲାଭ ପାଉଥିଲେ, କିନ୍ତୁ କିଡନୀ ଫେଲ୍ ହେଇଗଲା, 7 ଲକ୍ଷ ଟଙ୍କା ଗୋଟେ ଗରିବ ଲୋକଟେ ଭରି ନାଇପାରେ। ମୃତ୍ୟୁକେ ଅପେକ୍ଷା କରିକି ରହୁଛନ୍। ସାଙ୍ଗେ ସାଙ୍ଗେ ମରିଗଲେ ଗୋଟେ ଘରର ଲୋକଟେ ଦୁଃଖ ଲାଗ୍ବା, କିନ୍ତୁ ଆମେ ଜାଣୁଥିମା କିଛି କରି ନାଇଁ ପାରୁ। ଆଜି ପ୍ରତ୍ୟେକ ମଣିଷର ଜୀବନ ମୂଲ୍ୟବାନ, ସେଟାକେ ନେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପରିବାରକେ ମାନେ କାର୍ଡ଼, ଯେନ୍ତାକି ରେସନ କାର୍ଡ଼, ଯେନ୍ ମାନେ 94 ଲକ୍ଷ ହାରାହାରି 3.5 କୋଟି ଲୋକ ସେ ସ୍ୱାସ୍ଥ୍ୟ ସେବା ପାଇବେ, ତାର ସୁବିଧା କରିଛନ୍ ଏବଂ ଆଜି ସେଟା ଶୁଭ ଦେବେ। ବହୁତ ଜାଗାରେ ଆମେ ଦେଖୁଛୁ ଫେସବୁକରେ, ସୋସିଆଲ ମିଡ଼ିଆରେ ପ୍ରତ୍ୟେକ ଦିନ ଶହ ଶହ ଧନ୍ୟବାଦ ଆସୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ନାଁରେ। ମୁଇଁ କ୍ୟାନ୍ସରରେ ଅପରେସନ୍ ହେଲି, ଧନ୍ୟବାଦ ମୁଖ୍ୟମନ୍ତ୍ରୀ। ମୁଇଁ ଅମକା ଅପରେସନ୍ ହେଲି। କିନ୍ତୁ ଗୋଟେ ଯୋଡ଼େ କେସ୍ରେ ଆସୁଛେ ଯେ ମୁଇଁ ପଇସା ନାଇଁ ପାଇଲି। ଆଜି ଯେନ୍ ସବୁ ଜାଗାରେ, ସବୁ ପଞ୍ଚାୟତରେ, ଓଡ଼ିଶାରେ ପହଲା ଥର ଲାଗି ସବୁ ମନ୍ତ୍ରୀଙ୍କୁ ପଠେଇକିରି ପଞ୍ଚାୟତମାନଙ୍କୁ କାର୍ଡ଼ ବଣ୍ଟା ହଉଛେ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ହେଉଛି ଯେ ସଚେତନ କରବାର୍ ଲାଗି। 200ଟା ହସ୍ପିଟାଲ ସାରା ଭାରତରେ, ଓଡ଼ିଶା ଭିତରେ ଏବଂ ବାହାରେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଚୁକ୍ତି କରିଛନ୍, ଏଗ୍ରିମେଣ୍ଟ କରିଛନ୍ ଚିକିତ୍ସା କରବାର୍ ଲାଗି। ବହୁତ ଗୁଡ଼ିଏ ବେମାରରେ ସିଧାସଳଖ ଆପଣ ଆକ୍ସିଡେଣ୍ଟ କେସ୍ରେ, କିଡନୀ ଫେଲ୍ ହଉ, ସିରିୟସ୍ କେସ୍ରେ ସିଧାସଳଖ ଯାଇକିରି ସେ ହସ୍ପିଟାଲରେ ଚିକିତ୍ସା ହେଇପାରିବେ। କିନ୍ତୁ ବହୁତ ଗୁଡ଼ିଏ କେସ୍ରେ CSC, sub division hospital, ଆପଣଙ୍କର ଯେନ୍ ଅଛେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ରେଫର ହେଇକିରି ଯିବାର କଥା, ସେଟା ଯେନ୍ମାନେ ଜାନି ନାଇଁ ପାରବାର୍ ସେମାନେ ଅସୁବିଧାରେ ପଡ଼ୁଛନ୍। ସେଥିଲାଗି ଆମର ସମସ୍ତଙ୍କର ଗୋଟେ ସାମୂହିକ ଦାୟିତ୍ୱ ହେ ଯେ ଆମେ ସମସ୍ତେ ସେ କୌଣସି ଲୋକ ଯଦି ବେମାର ପଡ଼ିଲା, ଅନ୍ତତଃ 6 ମାସ ଲାଗି ସମସ୍ତେ ଆମେ ଗୋଟେ ଦାୟିତ୍ୱ ନେମା ସମସ୍ତଙ୍କୁ ସଚେତନ କରବାର୍ ଲାଗି। ସେ କାର୍ଡ଼ର ତାର ଦେହତା ବୁଝାମା, କେନ୍ତାକିରି ସେ କାର୍ଡ଼ଟା ଠିକ୍ ହିସାବରେ ପାଇକିରି ଉପକୃତ ହେବେ। ଏବଂ ପ୍ରତ୍ୟେକ ମୁଇଁ ସଭା ମାଧ୍ୟମରେ ସବୁ ମଞ୍ଚରୁ ସବୁ ଅଙ୍ଗନବାଡ଼ି ଦିଦି, ଆଶା ଦିଦିମାନଙ୍କୁ, ଯେନ୍ମାନେ କି କରୋନା ଟାଇମ୍ରେ ବହୁତ ସାହାଯ୍ୟ କରୁଛନ୍, ସେମାନଙ୍କୁ ବି ମୁଇଁ କହୁଛେଁ, ଗାଁମାନଙ୍କୁ ସେମାନେ ସଚେତନ କରୁନ୍ ଲୋକକୁ ଏବଂ କାର୍ଡ଼ ବାବଦରେ ଠିକ୍ ହିସାବରେ ଯଦି ଜାଣିବେ ଲୋକ, ବହୁତ ଅମୂଲ୍ୟ ଜୀବନ ଆଗାମୀ ଦିନରେ ମାନେ ବଞ୍ଚବା ଏବଂ ଦିନେ ନା ଦିନେ ଏଇଟା ସାରା ଭାରତ ଏଟାକେ ଫଲୋ କରବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମମତା ଯୋଜନା ହଉ କି SHG ମା ମାନଙ୍କର ହଉ, ଆଜି ଯେନ୍ତା ସାରା ଭାରତ ଓଡ଼ିଶାକେ ଫଲୋ କରୁଛେ, ଏଇ ସ୍ୱାସ୍ଥ୍ୟ କାର୍ଡ଼କେ ବି ଦିନେ ନିଶ୍ଚିତ ହିସାବରେ ଭାରତ ଫଲୋ କରବା, ଏତ୍କି ଆଶା ରଖୁଛେଁ। ସମୟ ବହୁତ କମ୍। ଆଜି ବହୁତ ଗୁଡ଼ିଏ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍, କିନ୍ତୁ ଆଜି ସ୍ୱତଃସ୍ଫୂର୍ତ୍ତ ହିସାବରେ ଆମର ଏ ଅଞ୍ଚଳର ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନେ ଧନ୍ୟବାଦ ଦେବାର୍ ଲାଗି, ଦୂରୁ welcome କରବାର୍ ଲାଗି ହଜାର ହଜାର ଲୋକ ମାନେ ଆସିଛନ୍। ସେଥିର୍ଲାଗି ସେ ବାହାରେ ମଞ୍ଚ ଆମର ବାହାରେ ଥିବା ଲୋକମାନଙ୍କୁ ବି ମୁଇଁ ଧନ୍ୟବାଦ ଦଉଛେଁ ଏବଂ ଆଜି ଏ ସଭାର ସବୁ ଲୋକକୁ ସ୍ୱାଗତ କରିକିରି ମୋର ବକ୍ତବ୍ୟ ଶେଷ କରୁଛେଁ। ଧନ୍ୟବାଦ।
ବର୍ତ୍ତମାନ ମୁଁ ମାନ୍ୟବର ବିଧାୟିକା ଶ୍ରୀମତୀ ରୀତା ସାହୁ ମହୋଦୟଙ୍କୁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ ପ୍ରଦାନ କରିବା ପାଇଁ।
ସମସ୍ତଙ୍କୁ ମୋର ନମସ୍କାର। ଆଜିର ସମାବେଶର ମୁଖ୍ୟ ଅତିଥି ଓଡ଼ିଶାବାସୀଙ୍କ ପ୍ରିୟ ନେତା ତଥା ଓଡ଼ିଶା ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥି ତଥା ରାଜ୍ୟସଭା MP, ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଆମର MLA Attabira, press media ବନ୍ଧୁଗଣ, ପଶ୍ଚିମ ଓଡ଼ିଶା ସମସ୍ତ ଜନସାଧାରଣ ତଥା ମୋର ବିଜେପୁର ଅଞ୍ଚଳବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଓଡ଼ିଶାର 4.5 କୋଟି ଜନତାର ଆଶା ଭରସା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବିଶେଷ କରି ବିଜେପୁର ନିର୍ବାଚନ ମଣ୍ଡଳୀରେ ଆଜି ବିକାଶର ଉଦାହରଣ ପାଲଟିଛି। ଆମର ଏ ଅଞ୍ଚଳ ତାଙ୍କର ନିଜର। ଅଞ୍ଚଳବାସୀଙ୍କ ସ୍ୱପ୍ନକୁ ସାକାର କରିବାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ତତ୍ପରତା ପ୍ରକାଶ କରି ଆସିଛନ୍ତି। ତାଙ୍କ ଦ୍ୱାରା ଅନେକ ଯୋଜନା କାର୍ଯ୍ୟକାରୀ ମଧ୍ୟ ହୋଇସାରିଛି। ଅଞ୍ଚଳବାସୀଙ୍କ ପାଇଁ ସିଧାସଳଖ ହୀରାକୁଦ ବନ୍ଧରୁ ଜଳ ଆଣି ବିରାଟ ଗଙ୍ଗାଧର ଜଳ ପ୍ରକଳ୍ପରେ ତିଆରି କରିଛନ୍ତି, ଯାହାକି 25,600 ହେକ୍ଟର ଜମି ପାଣି ଜଳସେଚନର ସୁବିଧା ମିଳିପାରିବ। ଏହି ଜଳସେଚନ ପାଇଁ ଆମର ଜିଲ୍ଲାର ବରଗଡ଼, ବିଜେପୁର, ସୋହେଲା, ବରପାଲି ସମେତ ଡୁଙ୍ଗରିପାଲିର କେତେକାଂଶ ଅଞ୍ଚଳ ଉପକୃତ ହୋଇଛନ୍ତି। ସେଥିପାଇଁ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଠାରେ କୃତଜ୍ଞ। ଗଙ୍ଗାଧର ଜଳସେଚନର ସୁକଥା ଯୋଗାଇବା ସହ ଗାଁ ଗାଁରେ ପାନୀୟ ଜଳର ସୁବିଧା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବସୁଧା ଯୋଜନାରେ କାର୍ଯ୍ୟକାରୀ ହୋଇସାରିଛି। ଦୁଇଟି NAC ପାଇଁ 40-40 କୋଟି ଲେଖାଏଁ ଆର୍ଥିକ ଅନୁଦାନ ଦେଇଛନ୍ତି। ଜିଲ୍ଲାରେ ଦୁଇଟି ଇଣ୍ଡୋର ଷ୍ଟାଡ଼ିୟମ୍, ଆମର କନଷ୍ଟିଚୁଏନ୍ସିରେ ଦୁଇଟି ଇଣ୍ଡୋର ଷ୍ଟାଡ଼ିୟମର ନିର୍ମାଣ କରାଯିବାର ଲକ୍ଷ୍ୟ ଥିବାବେଳେ ଅଞ୍ଚଳବାସୀ ଖୁବ୍ ଶୀଘ୍ର ଏହାର ସୁବିଧା ସୁଯୋଗ ପାଇପାରିବେ। ଏବେ ଆଉ ଏକ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପାଇଁ ସଂକଳ୍ପବଦ୍ଧ। ସେ ଭଲ ଭାବେ ବୁଝିଛନ୍ତି ଯେ ସ୍ୱାସ୍ଥ୍ୟବାନ ବ୍ୟକ୍ତି ହିଁ ପରିବାର, ସମାଜ, ଦେଶ ତଥା ବିଶ୍ୱର ମଙ୍ଗଳ ସାଧନ କରିଥାନ୍ତି। ଉତ୍ତମ ସ୍ୱାସ୍ଥ୍ୟ ହେଉଛି ଆମର ଅମୂଲ୍ୟ ସମ୍ପଦ। ତେଣୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଇ କାର୍ଡ଼ ଘରେ ଘରେ ପହଞ୍ଚାଇବାର ଲକ୍ଷ୍ୟ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଏହି ଯୋଜନାରେ ମହିଳାମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ 10 ଲକ୍ଷ ଏବଂ ପୁରୁଷମାନଙ୍କ ନିମନ୍ତେ 5 ଲକ୍ଷ ଟଙ୍କା ଯାଏ ଚିକିତ୍ସା ସେବା ଯୋଗାଇବା ପାଇଁ ସେ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା, କେହି ଯେମିତି ସ୍ୱାସ୍ଥ୍ୟ ସେବାରେ ବଞ୍ଚିତ ନ ରହୁ, ଚିକିତ୍ସା ଅଭାବରେ କାହାରି ପ୍ରାଣହାନି ନ ଘଟୁ, ଏହି ଉଦ୍ଦେଶ୍ୟ ରଖି ଆଜି ସମଗ୍ର ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଇ କାର୍ଡ଼ର ବ୍ୟବସ୍ଥା କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ଜନସାଧାରଣଙ୍କ ସ୍ୱାସ୍ଥ୍ୟଗତ ଅସୁବିଧା ବିନା ମୂଲ୍ୟରେ ଦେଶର ବଡ଼ ବଡ଼ ଡାକ୍ତରଖାନାରେ ମଧ୍ୟ ଚିକିତ୍ସାର ସୁବିଧା ପାଇପାରିବେ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅଭିନବ ସ୍ଲୋଗାନ ପ୍ରତିଟି ଜୀବନ ମୂଲ୍ୟବାନ, ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା, ଏହା ଆମ ଅଞ୍ଚଳବାସୀଙ୍କ ପାଇଁ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଆପଣମାନେ ଜାଣିଛନ୍ତି, ମଣିଷ ଜୀବନରେ ସ୍ୱାସ୍ଥ୍ୟ ଆଉ ଶିକ୍ଷା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ 71ଟି ବିଦ୍ୟାଳୟ 5T high school transformation ପ୍ରୋଗ୍ରାମରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରକମଳରେ ଉଦ୍ଘାଟିତ ହୋଇଛି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଦୂରଦୃଷ୍ଟି ଯୋଗୁଁ ଆଜି ଆମ ଓଡ଼ିଶା ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କୋଭିଡ଼ ମହାମାରୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକର ସଶକ୍ତ ମୁକାବିଲା ଦିଗରେ ଆମ ମୁଖ୍ୟମନ୍ତ୍ରୀଙ୍କ ଅସାଧାରଣ ନେତୃତ୍ୱ ଆଜି ଓଡ଼ିଶାକୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ମିଳିପାରିଛି। ଅଞ୍ଚଳବାସୀକୁ ଆହୁରି ଅନେକ ଯୋଜନା ଉପହାର ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ରଖିଛନ୍ତି। ଆମ ଅଞ୍ଚଳର ଉନ୍ନତି ପାଇଁ ତାଙ୍କର ପ୍ରଶଂସନୀୟ ଉଦ୍ୟମ କାର୍ଯ୍ୟକାରିତା ନିକଟରେ ଆମେ ଚିରକୃତଜ୍ଞ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ଏବଂ ସମୟୋଚିତ ପଦକ୍ଷେପ ଯୋଗୁଁ ଆମ ବିଭିନ୍ନ ସମୟରେ ବିଭିନ୍ନ ଯୋଜନାରେ ସୁଫଳ ପାଇପାରିଛୁ। ଅଞ୍ଚଳବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିକରି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ମାନ୍ୟବର ବିଧାୟିକା ମହୋଦୟ, ଆପଣ ଠିକ୍ କଥା କହିଲେ।
ଗଙ୍ଗାଧର ମେହେର ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟରେ 2090 କୋଟି ଟଙ୍କା ଅର୍ଥ ଦିଆହେଇଛି। ଯୁଦ୍ଧକାଳୀନ ଭିତରେ କାମ ଚାଲିଛି ଏବଂ ଯଦି ଦେଖିବା, ବରଗଡ଼ର ପାଖାପାଖି 60ରୁ ଉର୍ଦ୍ଧ୍ୱ ଜମି ମଧ୍ୟ ଜଳସେଚିତ ଏବଂ ସମସ୍ତ ସୁବିଧା ସୁଯୋଗ ଏଠି ମଧ୍ୟ ଉପଲବ୍ଧ ଅଛି। ମୁଁ ବର୍ତ୍ତମାନ ଏ ମାଟିର ଜଣେ ଲଢ଼ୁଆ କନ୍ୟା, ଅତାବିରାର ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟାଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ରଖିବେ।
4.5 କୋଟି ଓଡ଼ିଆଙ୍କର ଆଶା, ଭରସା ଓ ବିଶ୍ୱାସର ପ୍ରତୀକ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜିର ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ବଣ୍ଟନର ମୁଖ୍ୟ ଅତିଥି, ତାଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ବରଗଡ଼ ଜିଲ୍ଲାବାସୀଙ୍କ ତରଫରୁ ଆନ୍ତରିକତାର ସହିତ ସ୍ୱାଗତ ଜଣାଉଛି। ଆଜି ଏହି ସଭାରେ ଉପସ୍ଥିତ ଅଛନ୍ତି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବ ଦାସ, ସମ୍ମାନୀୟ ନିରଞ୍ଜନ ପୂଜାରୀ ମହୋଦୟ ମାନ୍ୟବର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ମହୋଦୟ, ମାନ୍ୟବର ସାଂସଦ ସମ୍ମାନୀୟ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ମାନ୍ୟବର ବିଧାୟିକା ରୀତା ସାହୁ ମହୋଦୟା ଏବଂ ସାରା ଓଡ଼ିଶାକୁ ନୂତନ ଭାବରେ ଆଧୁନିକ ଓଡ଼ିଶାରେ ପରିଣତ କରିବାର ପଛରେ ଯାହାଙ୍କର ହାତ ରହିଛି 5ଟି ସଚିବ ସମ୍ମାନୀୟ ବି.କେ. ପାଣ୍ଡିଆନ ମହୋଦୟ ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ନେଇ ପହଞ୍ଚାଉଥିବା ଆମ ଗହଣରେ ଏହି ସଭାରେ ଉପସ୍ଥିତ ଥିବା ସମ୍ମାନୀୟ ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ, ଉପସ୍ଥିତ ସମସ୍ତ ବିଜେପୁର ଅଞ୍ଚଳ ତଥା ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣ, ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜଣାଉଛି। ଆଜି ଓଡ଼ିଶାରେ ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ ଏବଂ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶାର ବାର୍ତ୍ତା ଦେଇଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ବିଶ୍ୱକୁ ଆଜି ଜଣାଇ ଦେଇଛନ୍ତି ଯେ ସ୍ୱାସ୍ଥ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ଗୋଟିଏ ଜୀବନ ପାଇଁ ଏବଂ ସେ ଆମ ପରିବାରର ମୁଖିଆ ଭାବରେ ସମସ୍ତଙ୍କର ଜୀବନକୁ ବଞ୍ଚେଇବାର ଯେଉଁ ନିଷ୍ଠା ନେଇଛନ୍ତି, ଯେଉଁ କର୍ତ୍ତବ୍ୟ ପରାୟଣ ନେଇଛନ୍ତି, ଆଜି ବିଶ୍ୱବାସୀ, ଭାରତବାସୀ, ଓଡ଼ିଶାବାସୀ ସମସ୍ତେ ଆଜି ଚକିତ ହେଇକି ରହିଛନ୍ତି। କରୋନା ମହାମାରୀରେ ଓଡ଼ିଶାବାସୀଙ୍କୁ ତାଙ୍କର ଅମୂଲ୍ୟ ଦାନ ଆମେ ଅନ୍ୟ ରାଜ୍ୟକୁ ମଧ୍ୟ ଅମ୍ଳଜାନ ପଠାଇ ପାରିଲା ଏବଂ ବରଗଡ଼ ଜିଲ୍ଲାରେ, ଓଡ଼ିଶାରେ କର୍ପୋରେଟ୍ ହସ୍ପିଟାଲ ମାନଙ୍କରେ ମାଗଣା ଚିକିତ୍ସା ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଆଜି ସାରା ଓଡ଼ିଶାର ସମସ୍ତ ଜନସାଧାରଣ, ଯେଉଁମାନେ ଦଳିତ, ଅବହେଳିତ, ନିଷ୍ପେଷିତ, ଗରିବ ଶ୍ରେଣୀର ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ପ୍ରଦାନ, 10 ଲକ୍ଷ ପର୍ଯ୍ୟନ୍ତ ମହିଳାମାନଙ୍କୁ ସ୍ୱତନ୍ତ୍ର ଭାବରେ ଚିକିତ୍ସା ସୁବିଧା ମାଗଣାରେ ଏବଂ ପରିବାରର ପୁରୁଷମାନଙ୍କୁ 5 ଲକ୍ଷ, ଏହା ସାରା ଭାରତବର୍ଷର କୌଣସି ମୁଖ୍ୟମନ୍ତ୍ରୀ କରିନାହାନ୍ତି କିମ୍ବା କୌଣସି ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ ସ୍ୱପ୍ନ ଦେଖିନାହାନ୍ତି। ତେଣୁ ସେହି ଓଡ଼ିଶା ଲୋକଙ୍କ ପାଇଁ ବଞ୍ଚୁଥିବା, ଓଡ଼ିଶା ଲୋକଙ୍କ ପାଇଁ ସ୍ୱପ୍ନ ଦେଖୁଥିବା, ଓଡ଼ିଶାକୁ ସାରା ବିଶ୍ୱରେ ଏକ ନମ୍ବରରେ ପରିଣତ କରିବା ପାଇଁ ଯିଏ ଚିନ୍ତା ରଖିଥିବା, ସେହି ଚିନ୍ତାନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏବଂ ଆଜି ଶିକ୍ଷା କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ, 5ଟି ରୂପାନ୍ତରଣ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି। 71ଟି ସ୍କୁଲକୁ ଆଜି ବିଜେପୁର ନିର୍ବାଚନ ମଣ୍ଡଳୀରେ ସେ ପ୍ରଥମ ପର୍ଯ୍ୟାୟରେ ନେଇଛନ୍ତି। ପ୍ରଥମେ ହିଞ୍ଜିଳି, ଗଞ୍ଜାମ ଜିଲ୍ଲା, ତାପରେ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଘୋଷଣା କରିଥିଲେ ବିଜେପୁର କନଷ୍ଟିଚୁଏନ୍ସିକୁ ଏବଂ ବରଗଡ଼ ଜିଲ୍ଲାରେ 71ଟି ସ୍କୁଲର ଆଜି ରୂପାନ୍ତରୀକରଣ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ସେ କରୁଛନ୍ତି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଦେଇଛନ୍ତି ସ୍କୁଲ ଟ୍ରାନ୍ସଫର୍ମେସନ ପାଇଁ। ଏହା ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଦୁଇଟି ଦିଗକୁ ଏତେ ସୁନ୍ଦର ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ଓଡ଼ିଶାର ଜନସାଧାରଣ ଯାହା କେବେ ଚିନ୍ତା କରିନଥିଲେ, ଆଜି ଆମେ ସେଇ ଜିନିଷ ଗୁଡ଼ିକ ଦେଖିବାକୁ ପାଉଛୁ କେବଳ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆମେ ଓଡ଼ିଶାବାସୀ ଯାହା କଳ୍ପନା କରିନଥିଲା ଆଜି ମିଳିଛି ଏବଂ ପ୍ରତ୍ୟେକ ଶିଶୁକୁ କିପରି ଭାବରେ ପ୍ରତିଭାବାନ କରାଯିବ ଏବଂ ସେହି ଶିଶୁଙ୍କର ସେ ପ୍ରତିଭାକୁ ପୂର୍ଣ୍ଣ ପ୍ରାଣରେ ବିକଶିତ କରିବା ପାଇଁ ସେ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଏହି ଆହ୍ୱାନରେ ସମସ୍ତେ ସାମିଲ ହେବା, ସମସ୍ତ ପରିବାର, ଗରିବ, ଦୁଃଖୀ, ଦରିଦ୍ର ସମସ୍ତେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ପାଇବେ, ଶିକ୍ଷାରେ କିପରି ଭାବରେ ଆଗକୁ ଯିବେ ଏବଂ ଓଡ଼ିଶାର ଯାହା ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି, ସେ ଓଡ଼ିଶାବାସୀଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଓଡ଼ିଆ ଭାବରେ ପରିଣତ କରିବାର ଆମେମାନେ ମଧ୍ୟ ସେଇ ମହତ୍ ଯୋଗଦାନ କରିବା। ତାଙ୍କର ଆହ୍ୱାନକୁ ଆମେମାନେ ମଧ୍ୟ ସଫଳତାର ସହିତ ଲୋକଙ୍କ ପାଖରେ ପହଞ୍ଚାଇବା, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ଆହୁରି ଉଚ୍ଚକୁ ପହଞ୍ଚାଇବ। ଆଜି ବରଗଡ଼ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ର ଶୁଭାରମ୍ଭ କରିଥିବାରୁ ପୁଣି ଥରେ ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏହି ବରଗଡ଼ ଜିଲ୍ଲାବାସୀ ତାଙ୍କଠାରେ ଚିର କୃତଜ୍ଞ ହୋଇ ରହିବେ, ଏହି ଆଶା ବିଶ୍ୱାସ ରଖି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଧନ୍ୟବାଦ।
ବର୍ତ୍ତମାନ ମୁଁ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ପ୍ରଦାନ କରିବା ପାଇଁ ଆମନ୍ତ୍ରିତ କରୁଛି।
ଆମର ସମସ୍ତଙ୍କର ଜନପ୍ରିୟ ନେତା, ଓଡ଼ିଶାର, ଭୁଲ କହିଲି, ସମଗ୍ର ଭାରତବର୍ଷର ଆଜି ଜନପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ମାନ୍ୟବର ମନ୍ତ୍ରୀମାନେ, ମାନ୍ୟବର ବିଧାୟିକା ବୃନ୍ଦ, ମଞ୍ଚରେ ଉପସ୍ଥିତ ଥିବା 5ଟି ସଚିବ ମହାଶୟ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ଭାଇ ଓ ଭଉଣୀମାନେ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଠି ସ୍ୱାଗତ କରିବି ନାହିଁ। ଏଥିପାଇଁ ସ୍ୱାଗତ କରିବି ନାହିଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନିଜ ଘରକୁ ଆସିଛନ୍ତି ବିଜେପୁର। ଏଇଟା ତାଙ୍କର ଘର। ଆପଣମାନେ ମନେ ଥିବ, ଭାଇ ସୁଶାନ୍ତ ଏବଂ ଭଉଣୀ ସ୍ନେହାଙ୍ଗିନୀ ବି କହୁଥିଲେ, 2 ବର୍ଷ 2.5 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଯେ ବିଜେପୁର ହେଉଛି ମୋର ଦ୍ୱିତୀୟ ଗୃହ, ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ। ତେଣୁ ଆପଣ ଯେତେବେଳେ ଆପଣଙ୍କର ଘରକୁ ଆସିଛନ୍ତି, ମୁଁ କେଉଁ ଭାଷାରେ ଆପଣଙ୍କୁ ସ୍ୱାଗତ କରିବି? କିନ୍ତୁ ଆପଣଙ୍କର ଏତେ ସ୍ନେହ ଏ ମାଟି ପ୍ରତି, ଏତେ ମମତା ଏ ମାଟି ପ୍ରତି, ଏତେ ଭଲ ପାଇବାର ଏ ମାଟି ପ୍ରତି, ଆପଣଙ୍କୁ ଦେଖିବା ପାଇଁ ଏଠି କେହି ଲୋକ ନାହାନ୍ତି। ଆପଣ ଉପରୁ ଦେଖିଥିବେ, ହଜାର ହଜାର ଜନସାଧାରଣ ଆପଣଙ୍କର ଟିକେ ଝଲକ ପାଇବା ପାଇଁ ବାହାରେ ଅପେକ୍ଷା କରିଛନ୍ତି। ଏଇଟା ହେଉଛି ଜଣେ ବ୍ୟକ୍ତିର, ଜଣେ ନେତାର ଲୋକପ୍ରିୟତା। ଆଜି ମୁଁ ସାଂସଦ ଭାବରେ ଭାରତବର୍ଷର ବିଭିନ୍ନ ରାଜ୍ୟକୁ ଯାଏ, ଅନେକ ଲୋକଙ୍କ ସହିତ ମିଳିବାର ସୁଯୋଗ ମିଳେ। ମୁଁ ଆଶ୍ଚର୍ଯ୍ୟ ହେଇଯାଏ। ମୋତେ ବେଳେବେଳେ ଲାଗେ ଯେ ମଣିଷଟି ମାଟିରେ ଯେତିକି ଜନପ୍ରିୟ, ଓଡ଼ିଶା ବାହାରେ ତାଠାରୁ 10 ଗୁଣ ଅଧିକ ଜନପ୍ରିୟ ବୋଧେ। ଯେତିକି ଜନପ୍ରିୟତା ଗୋଟେ ପ୍ରଧାନମନ୍ତ୍ରୀ ଆଜି ହେଇପାରି ନାହିଁ, ଗୋଟେ ମୁଖ୍ୟମନ୍ତ୍ରୀ ଯେ ଓଡ଼ିଶାର, ଓଡ଼ିଆ ଜାତିର ସ୍ୱାର୍ଥ ଓ ସ୍ୱାଭିମାନର ପ୍ରତୀକ ଭାବରେ ସର୍ବଭାରତୀୟ ସ୍ତରରେ ଓଡ଼ିଶାର କୀର୍ତ୍ତିକୁ, ଓଡ଼ିଶାର ବିକାଶକୁ, ଓଡ଼ିଶାର ସଂସ୍କୃତିକୁ, ଓଡ଼ିଶାର ଭାଷାକୁ ପ୍ରତିଫଳିତ କରୁଛନ୍ତି। ଆଜି ଯେଉଁ ସ୍ୱାସ୍ଥ୍ୟ ଯୋଜନା, ମୁଁ ପୁଣି ଥରେ କହିବି, ଭାରତବର୍ଷର ଅନେକ ରାଜ୍ୟ ଯିବାର ସୁଯୋଗ ମିଳେ। ମୁଁ ଟେବୁଲ ବାଡ଼େଇକିରି କହିବି, ଦାବି କରି କହିବି ଯେ ଆଜି ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା, ଯେଉଁ ସ୍ମାର୍ଟ କାର୍ଡ, ଏଇ ଯେଉଁ ଯୋଜନା ଓଡ଼ିଶା ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମସ୍ତିଷ୍କରୁ ବାହାରିଥିବା ଯୋଜନା ଏବଂ ତାଙ୍କର ଯେଉଁ କ୍ୟାପେବୁଲ ଟିମ୍ ଅଫ୍ ଅଫିସର ତାକୁ କାର୍ଯ୍ୟକାରୀ କରୁଥିବାର ଯେଉଁ ଯୋଜନା, ଭାରତବର୍ଷର କୌଣସି ରାଜ୍ୟରେ ଏପରି ବୃହତ୍ତର ସ୍ୱାସ୍ଥ୍ୟ ଯୋଜନା ଆଜି ପର୍ଯ୍ୟନ୍ତ ତିଆରି ହୋଇପାରି ନାହିଁ, କୌଣସି ଗୋଟିଏ ରାଜ୍ୟରେ ବି। ଏଇଟା ମୋର ଅନୁଭବ, ମୋର ଅନୁଭୂତି। ଏବଂ ଭାରତ ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ଯୋଜନା, ସେ ସ୍ୱାସ୍ଥ୍ୟ ଯୋଜନା ଠାରୁ ମଧ୍ୟ ଏହି ଯୋଜନା ମହତ୍ତର ଗୁଣରେ ଏବଂ କାର୍ଯ୍ୟାନ୍ୱୟନରେ। ଆପଣଙ୍କୁ ସେଥିପାଇଁ ଆଜି ସମଗ୍ର ଓଡ଼ିଶାବାସୀ, ଦୁଃଖୀ ମଣିଷ, ଗାଁ ଗଣ୍ଡାର ସାଧାରଣ ମଣିଷ, ଯେ ରୋଗରେ ପଡ଼ିଲେ ଚିକିତ୍ସା ପାଇଁ ଯାହା ପାଖରେ ପଇସା ନଥାଏ, ସେପରି ମଣିଷମାନେ ଆଜି ଆପଣଙ୍କୁ ନବୀନ ବାବୁ ଆଶୀର୍ବାଦ କରୁଛନ୍ତି। ତାଙ୍କର ସ୍ନେହ, ତାଙ୍କର ଭଲ ପାଇବାର, ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ତେଣୁ ଆପଣଙ୍କ ନେତୃତ୍ୱ ଓଡ଼ିଶା ଆଗାମୀ ବହୁ ବର୍ଷ ପାଇଁ ଆଶା ରଖିଛି। ଗୋଟିଏ ଦୁଇଟି କଥା କହିବି। ଯାହା କହନ୍ତି, ସେ ମଣିଷଟି ଯାହା କହେ ତାକୁ କରେ, ଯେଉଁ ବଚନ ସେ ଦିଏ ତାକୁ ସେ କାର୍ଯ୍ୟକାରୀ କରେ ଏବଂ ବରଗଡ଼ ଜିଲ୍ଲା ତାର ପ୍ରକୃଷ୍ଟ ଉଦାହରଣ। ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ, ସ୍ମାର୍ଟ କାର୍ଡ ବିତରଣ କହୁଥିଲେ ଆମ ଜିଲ୍ଲାର ଜନପ୍ରିୟ ମନ୍ତ୍ରୀ, ଯୁବକ ମନ୍ତ୍ରୀ ସୁଶାନ୍ତ ବାବୁ, ଅନ୍ୟମାନେ ବି କହୁଥିଲେ।
ସ୍ନେହାଙ୍ଗିନୀ କହୁଥିଲେ, ଆପଣଙ୍କ ବିଧାୟିକା କହୁଥିଲେ ଯେ ଏଠି ଏ ଜିଲ୍ଲାରେ ଜଳସେଚନ ପାଇଁ ଯେଉଁ କାର୍ଯ୍ୟକ୍ରମ, ଗଙ୍ଗାଧର ମେହେର ଜଳସେଚନ ଯୋଜନା ଠାରୁ ଆରମ୍ଭ କରି ପାର୍ବତୀଗିରିଙ୍କ ନାଁରେ ନାମିତ ହୋଇଥିବା ଯୋଜନା ଠାରୁ ଆରମ୍ଭ କରି, ସିଏ କେବଳ ଯଥେଷ୍ଟ ନୁହେଁ କହୁଥିଲେ। ଆପଣ ଜାଣିଥିବେ ଯେ ବରଗଡ଼ ଜିଲ୍ଲାର ପ୍ରତିଟି ଗାଁକୁ ଶୁଦ୍ଧ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ 800 କୋଟି ଟଙ୍କାର ଅନୁଦାନ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ବାହାରୁ। ପ୍ରତିଟି ଗାଁକୁ, ପ୍ରତିଟି ପରିବାରକୁ ପାନୀୟ ଜଳ ଯୋଗାଇ ଦିଆଯିବ। ଏ ତ ଗୋଟେ ଉଦାହରଣ। ଆଜି ଆମର ବରଗଡ଼ ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶାରେ ବହୁ ପରିମାଣରେ କ୍ୟାନ୍ସର ରୋଗର ବ୍ୟାପକତା ଅନୁଭବ ହେଉଛି। କିଛି ଦିନ ତଳେ ଏଇ ବିଜେପୁର ମାଟିରେ ସୋହେଲା ପାଖର ସଭାରେ ଯେତେବେଳେ କାଳିଆ ଯୋଜନାର ଉଦ୍ଘାଟନ କରିବା ପାଇଁ ନବୀନ ପଟ୍ଟନାୟକ ଆସିଥିଲେ, ଘୋଷଣା କରିଥିଲେ ଯେ ଏ ଅଞ୍ଚଳର କ୍ୟାନ୍ସର ରୋଗୀମାନଙ୍କର ସୁବିଧା ପାଇଁ ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ତିଆରି କରିବେ। ବହୁ ଲୋକ ଭୁକୁଞ୍ଚନ କଲେ, ପ୍ରତିଶ୍ରୁତି ଦେଇଗଲେ କରିବେ ନାହିଁ। ଆଜି ଯାଇ ଦେଖନ୍ତୁ, ଆଜି ତାର ମଧ୍ୟ ଫାଉଣ୍ଡେସନ ଷ୍ଟୋନ୍ ଲେ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଠୁ 100 କୋଟିରୁ ଅଧିକ ଟଙ୍କା ମଞ୍ଜୁର ହୋଇସାରିଲାଣି ଏବଂ ସେ କ୍ୟାନ୍ସର ହସ୍ପିଟାଲରେ କେବଳ ପଶ୍ଚିମ ଓଡ଼ିଶାର ରୋଗୀମାନେ ନୁହେଁ, ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ରୋଗୀମାନେ ମଧ୍ୟ ଉପକୃତ ହେବେ। ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ ଅବଦାନ ଗୋଟିଏ ପରେ ଗୋଟିଏ। ମୋର କେବଳ ଗୋଟିଏ କଥା କହିବାର ଅଛି। ଆଜି ବିକାଶର ଓଡ଼ିଶାରେ ଯେଉଁ ଧାରା, ସେ ବିକାଶର ଗୋଟିଏ ଗୋଟିଏ ଧାରା ଆଜି ମହାସମୁଦ୍ରରେ ପରିଣତ ହେଇଛି ଏବଂ ବିକାଶର ପ୍ରକ୍ରିୟାରେ, ବିକାଶର ଧାରାରେ ଆଜି ଓଡ଼ିଶା ଭାରତବର୍ଷରେ ରେକର୍ଡ କରିଛି। ବନ୍ୟା, ବିପତ୍ତି, ବାତ୍ୟାକୁ ମୁକାବିଲା କରିବାରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଟିମ୍ର ସଫଳତା ଆଜି କେବଳ ଭାରତବର୍ଷରେ ପ୍ରଶଂସିତ ନୁହେଁ, ସୁଦୂର ଜାତିସଂଘ ସାର୍ଟିଫିକେଟ୍ ଦେଇକରି ଯାଇଛି ନବୀନ ପଟ୍ଟନାୟକଙ୍କୁ। ମୋର କେବଳ ଗୋଟିଏ କଥା ଦୁଃଖ ଲାଗେ ଯେ ପ୍ରଭୁ ତ ଆମକୁ ଆଖି ଦେଇଛନ୍ତି ଭଲ ଜିନିଷ ଦେଖିବା ପାଇଁ, ଖାଲି ଖରାପ ଜିନିଷ ଦେଖିବା ପାଇଁ ନୁହେଁ। ଈଶ୍ୱର ତ ଆମକୁ କାନ ଦେଇଛନ୍ତି ଭଲ ଜିନିଷ ବି ଶୁଣିବା ପାଇଁ, ଖାଲି ଖରାପ ଜିନିଷ ଶୁଣିବା ପାଇଁ ନୁହେଁ। ଈଶ୍ୱର ତ ଆମକୁ ମୁହଁ ତୁଣ୍ଡ ଦେଇଛନ୍ତି ଭଲ କଥା କହିବା ପାଇଁ, ଖାଲି ଖରାପ କଥା କହିବା ପାଇଁ ନୁହେଁ। ଆଜି ଓଡ଼ିଶାରେ କିଛି ଲୋକ ଅଛନ୍ତି, ମୁଁ କାହାର ସମାଲୋଚନା କରୁଛି ଏହି ମଞ୍ଚରେ, ଏ ରାଜନୈତିକ ମଞ୍ଚ ନୁହେଁ, ସେମାନେ ଓଡ଼ିଶାର ଭଲ କଥାମାନଙ୍କୁ ଦେଖିପାରୁନାହାନ୍ତି, ଓଡ଼ିଶାର ବିକାଶର ଏ ପ୍ରକ୍ରିୟାକୁ ଦେଖିପାରୁନାହାନ୍ତି। ଓଡ଼ିଶା ସରକାର ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଭଲ କାମ କରୁଛନ୍ତି, ଭଲ କଥା କହୁଛନ୍ତି, ତାକୁ ଶୁଣିପାରୁନାହାନ୍ତି। ପଦିଏ ଧନ୍ୟବାଦ ଦେଇପାରନ୍ତି, ତୁଣ୍ଡରେ ତାଙ୍କର ଭାଷା ଆସୁନି, କେବଳ ନିନ୍ଦା କରୁଛନ୍ତି। ହେ ପ୍ରଭୁ, ମୋର କେବଳ ଆପଣ ଗୋଟିଏ ପ୍ରାର୍ଥନା, ଏ ଲୋକମାନଙ୍କୁ ଟିକେ ଦିବ୍ୟ ଦୃଷ୍ଟି ଦିଅ। ଦେଖନ୍ତୁ ଓଡ଼ିଶାର ବିକାଶର ଧାରାକୁ ତାଙ୍କର ଆଖିରେ ଦେଖନ୍ତୁ। ଯଦି ଦେଖିପାରୁନାହାନ୍ତି ପ୍ରଭୁ, ତାଙ୍କୁ ଟିକେ ଟିକେ ଦିବ୍ୟ ଦୃଷ୍ଟି ଦିଅ, ଦେଖନ୍ତୁ ସେ ସମାଲୋଚକମାନେ। ତେଣୁ ପରଶ୍ରୀ କାତରତାର ଗୋଟିଏ ସୀମା ଅଛି। ମୁଁ କାହାକୁ ଫେର ସମାଲୋଚନା କରୁନାହିଁ। ଇଏ ହେଉଛି ଆଜି ଓଡ଼ିଶାର ବାସ୍ତବତା। ଯେଉଁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ, ଯେଉଁ ରାଜ୍ୟ ସରକାରଙ୍କର କାର୍ଯ୍ୟ ଆଜି ବିଶ୍ୱରେ ପ୍ରଶଂସିତ ହେଲା, ଜାତିସଂଘ ଦ୍ୱାରା ପ୍ରଶଂସିତ କଲା, ସେଇ ରାଜ୍ୟର କିଛି ଲୋକ ତାକୁ ଜାଣିପାରୁନାହାନ୍ତି, ଦେଖିପାରୁନାହାନ୍ତି, ନିନ୍ଦା ଅପବାଦର ରଚନା କରୁଛନ୍ତି। ତେଣୁ ସେଥିପାଇଁ ଈଶ୍ୱରଙ୍କୁ ଫେର ପ୍ରାର୍ଥନା କରି, ପ୍ରଭୁ ତାଙ୍କୁ ଟିକେ ସଦ୍ବୁଦ୍ଧି ଦିଅ। ଯଦି ଦେଖିପାରୁନାହାନ୍ତି, ଆଖିରେ ଯଦି ଜଳକା ପଶି ଯାଇଛି, ତାଙ୍କୁ ଟିକେ ଆପଣଙ୍କର ଦିବ୍ୟ ଦୃଷ୍ଟି ଦିଅ। ଦେଖନ୍ତୁ ସେମାନେ ନବୀନ ପଟ୍ଟନାୟକର ନେତୃତ୍ୱରେ ଓଡ଼ିଶାର ବିକାଶର ଧାରା, ଓଡ଼ିଶାର ବିକାଶର ପ୍ରକ୍ରିୟା କେତେ ଆଗକୁ ଯାଇଛି ଭାରତବର୍ଷର ରେକର୍ଡ ସୃଷ୍ଟି କରି। ମୁଁ ଆଜି ଏହି ଅବସରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ପ୍ରକଳ୍ପ ଯେଉଁଟା ସମ୍ପୂର୍ଣ୍ଣ ହୋଇଛି ତାର ଉଦ୍ଘାଟନ କରିବେ ଏଠୁ, କିଛି ପ୍ରକଳ୍ପ ଯେଉଁଟା ଆରମ୍ଭ ହୋଇଛି ତାର ଫାଉଣ୍ଡେସନ ଦେବେ 300 କୋଟି ଟଙ୍କାର। ଆପଣଙ୍କୁ ସେଥିପାଇଁ ପୁଣି ଥରେ ଏ ଜିଲ୍ଲାବାସୀଙ୍କ ତରଫରୁ ଅନ୍ତରର ବହୁତ କୃତଜ୍ଞତା ଜଣାଉଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ମାନ୍ୟବର ସାଂସଦ ମହୋଦୟ। ମୁଁ ବର୍ତ୍ତମାନ ଓଡ଼ିଶା ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ରଖିବେ।
ଆଜି ବିଜେପୁର ଏ ଗସ୍ତ ଐତିହାସିକ ଗସ୍ତ, ଆଉ କେହି ଆସିନାହାନ୍ତି। ରାଜ୍ୟର ଜନପ୍ରିୟ ନେତା, ଭାରତବର୍ଷର ଲୋକପ୍ରିୟ ରାଜନୀତିଜ୍ଞ ଏବଂ ଏହି ମଞ୍ଚାସୀନରେ ଆମର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମହୋଦୟ, RD minister Sushant Singh ମହୋଦୟ, Honorable Member of Parliament Prasanna Acharya ମହୋଦୟ, ଅନରେବୁଲ MLA Attabira ଏବଂ ଏ ସାରା ଲୋକପ୍ରିୟ ନେତାଙ୍କ ନେତୃତ୍ୱରେ ଯାହା ଯାହା କାର୍ଯ୍ୟକ୍ରମ ହେଇଛି ତାଙ୍କୁ କାର୍ଯ୍ୟକାରୀ କରିବାର ସଦିଚ୍ଛା ରଖିଥିବା 5T secretary ମହୋଦୟ, ଆଜି ମୁଁ ଧନ୍ୟବାଦ ଦେବି। ଗୋଟିଏ କଥା ଏବେ ମାନ୍ୟବର ସଂସଦ କହୁଥିଲେ ଯେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଲୋକପ୍ରିୟତା ଅଛି ମୁଁ କହିବି। ଏବଂ ସେ ସବୁବେଳେ ବରଗଡ଼ ମାଟିକୁ ଭଲ ପାଆନ୍ତି। ଏଥିର ସ୍ପେଶାଲିଟି ହେଉଛି ଜୟ ଯବାନ ଜୟ କିଷାନ। ଆଜି ବରଗଡ଼ ଜିଲ୍ଲା ସାରା ଭାରତବର୍ଷରେ ଓଡ଼ିଶାରେ ପରିଚିତ ଯେ ଜୟ ଯବାନ ଜୟ କିଷାନ। କାହିଁକି ନା ଏଇଠିକାର ବରଗଡ଼ବାସୀ ଓଡ଼ିଶା ପ୍ରସିଦ୍ଧ, ଚାଷରେ ମଧ୍ୟ ପ୍ରସିଦ୍ଧ, ସମ୍ବଲପୁରୀ ଗାମଛା ତଥା ଶାଢ଼ୀରେ ମଧ୍ୟ ପ୍ରସିଦ୍ଧ। ତେଣୁ ଏହି ମାଟିକୁ ଯିଏ ଭାବିଛି ଯେ ଏଇଟା ମୋ ମାଟି, ସେ ଆଉ କେହି ନୁହଁ, ଆମର ଜନପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂସଦ କହୁଥିଲେ ଯେ ସେମାନେ ଦେଖିପାରୁନାହାନ୍ତି, କିନ୍ତୁ ମୁଁ କହିବି, କବି ରବୀନ୍ଦ୍ରନାଥ ଠାକୁର କହିଥିଲେ, ଏ ଭଗବାନ ମୋତେ ବିପଦ ଦେ, ମୁଁ ବିପଦ ଦେ ନା ବୋଲି କହୁନାହିଁ, କିନ୍ତୁ ବିପଦକୁ ମୁକାବିଲା କରିବା ପାଇଁ ମୋତେ ଶକ୍ତି ଦେ। ମୁଁ ସେମିତି ଭଗବାନଙ୍କୁ ଡାକୁଛି, ଏ ଭଗବାନ, ଓଡ଼ିଶାରେ ତୁ ଯାହା ବନ୍ୟା ବାତ୍ୟା ତୋର ଯଦି କିଛି ଅଛି, ନହେଲେ ତ ଭଲ, ଯଦି ବି ଅଛି ଆସୁ। ବିରୋଧୀ ଦଳ କେତେ ତାଙ୍କର ସମାଲୋଚନା ଆଖି ଯାହା କରନ୍ତୁ, କିନ୍ତୁ ଆମର ମୁଖ୍ୟମନ୍ତ୍ରୀକୁ ତୁ ଆଗରେ ରଖିଥା, ସେ ମାନବ ସେବା, ମାନବ ଜାତିର ସେବା କରି ଓଡ଼ିଶାକୁ ରକ୍ଷା କରୁଥିବେ। ଯେବେ ଯୁଗେ ଯୁଗେ ଆପଣ ଦେଖିଛନ୍ତି କଂସ ଆସିଛି, କୃଷ୍ଣ ଆସିଛନ୍ତି, ଯୁଗେ ଯୁଗେ ଆପଣ ଦେଖିଛନ୍ତି ରାବଣ ଆସିଛି, ରାମ ଆସିଛନ୍ତି। ତେଣୁ ଆଜି ବି ଗୋଟେ ସୁବର୍ଣ୍ଣ ଯୁଗ ଓଡ଼ିଶାରେ, ପ୍ରଭୁ ଜଗନ୍ନାଥଙ୍କ ଭକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଅବସ୍ଥାପନ କରୁଛନ୍ତି। ତେଣୁ ବନ୍ୟା ବାତ୍ୟା ଆସିପାରେ, ଲୋକେ ଓଡ଼ିଶାର ଉନ୍ନତିରେ, ମାନବ ସମାଜ ଉନ୍ନତିରେ କିଛି ସମାଲୋଚନା କରିପାରନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ସ୍ଲୋଗାନ ଯେ ସବୁଥିରୁ ଗଣତନ୍ତ୍ରରେ ହେଉଛି ଲୋକତନ୍ତ୍ର ବଡ଼। ତେଣୁ ତାହେଲେ ଲୋକଙ୍କ ପାଖକୁ ଯିବା, ଲୋକଙ୍କର ହିତ କର। କାଲି ସ୍ୱାସ୍ଥ୍ୟ ପାଇଁ, କେବେ ସ୍କୁଲ ପାଇଁ, କେବେ ଜଳସେଚନ ପାଇଁ, ଗୋଟିଏ ପରେ ଗୋଟିଏ ଆପଣ ଦେଖନ୍ତୁ 25 ବର୍ଷ ଭିତରେ ଓଡ଼ିଶାର ରାଜନୈତିକ ମାନଚିତ୍ର, ଆର୍ଥିକ ମାନଚିତ୍ର ବଦଳି ଯାଇଛି। ଏବଂ 4.5 କୋଟି ଲୋକ ଯାହାକୁ ଆଶୀର୍ବାଦ ଦେଇଛନ୍ତି, କିଛି ଲୋକ ନିଶ୍ଚିତ ଭାବରେ ଟିକେ ଜେଲସ୍ ହେବେ, କାରଣ ଇଏ ସହ୍ୟକର ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତିକି କାମ କରୁଛନ୍ତି, ସତରେ ଅନ୍ୟମାନେ ସବୁ ଆଶା ରଖି ରଖି ବିଭୋର ହେଇଯିବେ, ରଖି ରଖି 25 ବର୍ଷ ହେଲାଣି। ଏବଂ ଆଜି ସମସ୍ତେ ସମଲେଶ୍ୱରୀ, ମା ପାଟଣେଶ୍ୱରୀ ଏବଂ ଆମ ନରସିଂହନାଥ ଯେ ବିଷ୍ଣୁଙ୍କ ରୂପ, ତାଙ୍କୁ ଆମେ ପ୍ରାର୍ଥନା କରିବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ରହିଥାନ୍ତୁ, ଏମିତି କାର୍ଯ୍ୟକ୍ରମ ହାତକୁ ନେଉଥାନ୍ତୁ ଏବଂ ଓଡ଼ିଶାବାସୀ ସୁଖୀ ରହନ୍ତୁ ଏବଂ ତାଙ୍କର ଯେଉଁ ସ୍ୱପ୍ନ କେହି ବି ଓଡ଼ିଶାରେ ସମସ୍ତେ ସୁଖୀ ରହନ୍ତୁ, ତାହା ହିଁ ସଫଳ ହଉ। ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ଆସନ୍ତୁ ଆମ ଦେଶର ସର୍ବଶ୍ରେଷ୍ଠ ଅଦ୍ୱିତୀୟ ସ୍ୱାସ୍ଥ୍ୟ ସେବା ଯୋଜନା ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା ସମ୍ପର୍କିତ ଏକ ଭିଡ଼ିଓ ଦେଖିନେବା।
ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ସଂକଳ୍ପକେ ସାକାର କରବାର ଦିଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ନୂଆ ହିସାବେ ନୂଆ ନିର୍ଦ୍ଦେଶନାମାର ସାଙ୍ଗେ ସେପ୍ଟେମ୍ବର 1 ତାରିଖନୁ ରାଜ୍ୟେ ଲାଗୁ କରାଯାଇଛି। ସ୍ୱାସ୍ଥ୍ୟ ସେବାନେ ଇଟା ଗୋଟିଏ ବଢ଼ିଆ ଯୋଜନା, ଦେଶେ ପହଲା କରି ଓଡ଼ିଶାନେ ଏକା ଲାଗୁ ହେଇଛେ। ଇଥି 96,50,000 ପରିବାରର 3 କୋଟି 50 ଲାଖନୁ ଅତକା ଲୋକ ଲାଭ ପାଇବେ। ଇ ଯୋଜନାନେ ସରକାରୀ ହସ୍ପିଟାଲ ଥି ଭର୍ତ୍ତି ହେଇଥିବାର ଲୋକଙ୍କର ସବୁ ଖର୍ଚ୍ଚା ରାଜ୍ୟ ସରକାର କରବେ। ସବୁ ହିତାଧିକାରୀ ପରିବାରକେ ରାଇଜ ଆର୍ ରାଇଜ ବାହାରେ ପଞ୍ଜୀକୃତ ପ୍ରାଇଭେଟ ହସ୍ପିଟାଲନେ ବର୍ଷକ 5 ଲାଖ ଆର୍ ପରିବାରର ମହିଳା ସଦସ୍ୟଙ୍କର ଲାଗି ଆର୍ ଅତକା 5 ଲାଖର ସାହାଯ୍ୟ ମିଲବା। ଇତାର ସାଙ୍ଗେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଆର୍ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନେ ବି ଇ ସୁବିଧା ପାଇପାରବେ।
ସ୍ମାର୍ଟ ହେଲ୍ଥ କାର୍ଡ ମାନେ ପ୍ରତି ଜିଲ୍ଲାମାନଙ୍କୁ ଅଗଷ୍ଟ 2021 ନୁ ମୂଲ ହେଇଯାଇଛି, ଯେନ୍ଟା କି 2021 ନଭେମ୍ବର ତକ୍ ଚାଲବା। ଆର୍ ଏତ୍କି ଭିତରେ ଯେନ୍ମାନେ ହେଲ୍ଥ କାର୍ଡ ନାଇଁ ପାଇବାର ତାଇଲ, ସେମାନଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଆର୍ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର କାର୍ଡ ଦେଖେଇକରି ସବୁ ସୁବିଧା ପାଇପାରବେ। ଇ ଯୋଜନା ବାବଦେ ଏତକା ଜାନବାର ଲାଗି ଟୋଲ ଫ୍ରି ନମ୍ବର 104 କେ କଲ୍ କରୁନ୍।
ବର୍ତ୍ତମାନ ସେ ସୁବର୍ଣ୍ଣ ମୁହୂର୍ତ୍ତ ଆମ ପାଖରେ ଉପନୀତ। ମୁଁ ସେ ବେନିଫିସିଆରୀ ମାନଙ୍କର ନାଁ ଡାକିବି, ଯେଉଁମାନେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର କମଳରୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗ୍ରହଣ କରିବେ। ଶ୍ରୀମତୀ ସୀତୟା ଭୁଏ, ପିଙ୍କି ବେହେରା, ସୁମିତ୍ରା ବାଗ, ବାସନ୍ତୀ ମେହେର, ଶାନ୍ତିଲତା ବିଶ୍ୱାଳ, ସୁରୁବୁଇ ମହଣା, ସୌଦାମିନୀ ବେହେରା, କସ୍ତୁରୀ ସୁନା, ରେଣୁକା ପରିଡ଼ା, ଜୟନ୍ତୀ ବିରହା। ଆମେ ସମସ୍ତେ ଜାଣିଛେ, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ମାନବ ସେବା ଓ ମାଧବ ସେବା ଦୁଇଟି ଯାକ କରୁଛନ୍ତି। କ୍ୟାନ୍ସର ହସ୍ପିଟାଲକୁ 91 କୋଟି ଟଙ୍କା ପାଖାପାଖି ଅନୁଦାନ ଦେଲାବେଳେ ଆମେ ମଧ୍ୟ ଦେଖୁଛେ 43 କୋଟି ଟଙ୍କାର ଅନୁଦାନ ନୃସିଂହନାଥ ମନ୍ଦିରର ଉନ୍ନତିକରଣ ପାଇଁ ଦିଆହେଉଛି। ମୁଁ କିଛି ସକ୍ସେସ୍ ଷ୍ଟୋରି ମଧ୍ୟ କହିବି। ମିଠା ସେଠ, ବରଗଡ଼ ଜିଲ୍ଲାର, ତାଙ୍କ ସ୍ୱାମୀ ଜୟସିଂ ସେଠ ଗୌରୀଶଙ୍କର ନର୍ସିଂହୋମରେ ଭର୍ତ୍ତି ହୋଇ ବିଏସ୍କେୱାଇ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସଫଳ ଅପରେସନ୍ ହେଇଛି ଏବଂ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ କି କୋଟି କୋଟି କୃତଜ୍ଞତା ଜଣାଇଛନ୍ତି। ନିଶିକାନ୍ତ ଷଣ୍ଢ, ସମ୍ବଲପୁରର, ବାପାଙ୍କର ଦେହ ବହୁତ ଖରାପ ଥିଲା। ବୁର୍ଲାର ସମଲେଶ୍ୱରୀ ନର୍ସିଂହୋମରେ ତାଙ୍କର ଡାୟାଲିସିସ୍ ହେଇଛି ଏବଂ ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି। କାଳୀଚରଣ ସତନାମୀ, ଝାରସୁଗୁଡ଼ା, ତାଙ୍କ ବାପାଙ୍କର ବୁର୍ଲାସ୍ଥିତ ସୁଗୁଣ ନର୍ସିଂ ହୋମରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ମଧ୍ୟରେ ଅପରେସନ୍ କରାଯାଇଛି। ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇଛନ୍ତି। ନିରୁପମା ଦ୍ୱାରୀ, ସୋନପୁର, ତାଙ୍କ ବାପାଙ୍କର ଆଖି ଅପରେସନ୍ ସୋନପୁର ସ୍ଥିତ ମହାନଦୀ ନେତ୍ର ଚିକିତ୍ସାଳୟରେ ମାଗଣାରେ କରାଯାଇଛି ସ୍ମାର୍ଟ କାର୍ଡରେ। ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି। ଗୁଣମଣି ସ୍ୱାଇଁ, ପୁରୀ, ତାଙ୍କର ନିଜର ମୋତିଆବିନ୍ଦୁ ଅସ୍ତ୍ରୋପଚାର କଟକ ସ୍ଥିତ ମେଲଭିନ୍ ଜୋନ୍ସ I ହସ୍ପିଟାଲରେ ମାଗଣାରେ, ସମ୍ପୂର୍ଣ୍ଣ ମାଗଣାରେ ହେଇଛି। ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି। ଆମେ ଏଇ ଯେଉଁ ତଥ୍ୟ କହୁଛୁ, ଏ ତଥ୍ୟ ଆଧାରିତ ଆପଣମାନେ ସମସ୍ତେ ଆକୁ ମଧ୍ୟ ଯାଞ୍ଚ କରିପାରିବେ। ଆଜି ପର୍ଯ୍ୟନ୍ତ ଅନେକ ଲୋକ ଆ ଦ୍ୱାରା ଭଲ ମଧ୍ୟ ଉପକୃତ ମଧ୍ୟ ହେଲେଣି। 10,000 ଉର୍ଦ୍ଧ୍ୱ ଲୋକ ଉପକୃତ ମଧ୍ୟ ହେଲେଣି।
ଆଜି ବରଗଡ଼ ଜିଲ୍ଲା ବିକାଶରେ ଏକ ନୂତନ ଫର୍ଦ୍ଦ ଯୋଡ଼ିବାକୁ ଯାଉଛି। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 300 କୋଟି ଟଙ୍କାର ପ୍ରକଳ୍ପକୁ ଆଜି ଲୋକାର୍ପିତ କରିବାକୁ ଯାଉଛନ୍ତି। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ଆଜିର ପ୍ରକଳ୍ପଗୁଡ଼ିକୁ ଉଦ୍ଘାଟନ କରିବେ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଜେପୁରବାସୀଙ୍କ ତରଫରୁ। ଏବଂ ଯେଉଁ କଥା ଟିକେ ପୂର୍ବରୁ ଆଲୋଚନା ହେଉଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଦ୍ୱିତୀୟ ଘର, ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ, ଏଇଟା ସତ କଥା। ଏଇଥିପାଇଁ ଯେତେବେଳେ ଆମେ ସ୍କ୍ରିନିଂ ଭିଡ଼ିଓ ଦେଖିବା ଯେ 5T ଅଧୀନରେ ସ୍କୁଲର ଟ୍ରାନ୍ସଫର୍ମେସନ୍ କେମିତି ହେଉଛି, ହିଞ୍ଜିଳି ହେଉଛି ପ୍ରଥମ ନିର୍ବାଚନ ମଣ୍ଡଳୀ ଥିଲା ଯେଉଁଠି ସବୁଯାକ ସ୍କୁଲର ଟ୍ରାନ୍ସଫର୍ମେସନ୍ ହେଇଥିଲା। ଏଇଟା ହେଉଛି ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ। ଏଠି ମଧ୍ୟ ସମସ୍ତ ସ୍କୁଲ, ବିଜେପୁରର 71ଟି ସ୍କୁଲ ଟ୍ରାନ୍ସଫର୍ମେସନ୍ ହେଉଛି। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣେଇବି, ଯାହା କୁହନ୍ତି ସେୟା କରନ୍ତି। ଏଇଟା ମଧ୍ୟ ତାଙ୍କର ଦ୍ୱିତୀୟ ଘର। ପ୍ଲିଜ୍ ସ୍କ୍ରିନିଂ ଭିଡ଼ିଓଟା ଦେଖିବା।
ଚାଲିଛେ ବଢ଼େଟେ ଅଭିଯାନ ମୋ ସ୍କୁଲ, ଛାତ୍ରଛାତ୍ରୀ ସ୍କୁଲ ସବୁ ବ୍ୟୁଟିଫୁଲ।
ଆମେ ତ ଇହାଦେ ସ୍କୁଲ ପଢ଼ବାର୍କେ ଆସୁଛୁଁ। ସ୍କୁଲଟା ଏତେ ସୁନ୍ଦର ହେଇଛେ ଯେ ବାହାରର ଲୋକ ବି ଦେଖବାର୍କେ ଆସୁଛନ୍।
ଯାହା ଆମ ପାଇଁ ସ୍ୱପ୍ନ ଥିଲା, ଆଜି ତାହା ମୁଖ୍ୟମନ୍ତ୍ରୀ ସାକାର କରିଛନ୍ତି।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
5T transformation କାର୍ଯ୍ୟକ୍ରମ ଇନ୍ ସେକେଣ୍ଡାରୀ ସ୍କୁଲ ସରକାରଙ୍କର ଏକ ଅଭିନବ ପଦକ୍ଷେପ।
ରିଏଲି ମିସ୍ କରୁଛେ ମୁଇଁ ଇହାଦେ। ଆଉ ଘେ ପଢି ପାରତି କାଁ ଷ୍ଟୁଡେଣ୍ଟ ହେଇକିରି କି ସ୍କୁଲରେ ବୋଲେ ବହୁତ ମଜା ଲାଗତା।
ଆଜି ଯେନ୍ ପ୍ରାଇଭେଟ୍ ସ୍କୁଲ ମାନେ ବହୁତ ହାଇ ନୋଟ୍ରେ ଓଡ଼ିଶାରେ ଚାଲୁଥିଲା, ଇ ଭିଜନ ପରେ ସ୍କୁଲରେ 100% ଷ୍ଟୁଡେଣ୍ଟ ହେବେ ବୋଲିକିରି ଆମେ ଆଶା କରୁଛୁ ଯେ ଗୋଟେ ଭିଜନ ଓଡ଼ିଶାରେ ଗୋଟେ ଚେଞ୍ଜ କରାଗଲା।
ସ୍କୁଲର ଟୋଟାଲ କଲର୍ ଚେଞ୍ଜ ହେଇଛେ, ଟାଇଟ୍ କବାଟ ମାନେ ସବୁ ନୂଆ ନୂଆ ପ୍ରକାରଟା ଲାଗିଛେ।
ମୋ ସ୍କୁଲରେ ନୂଆ ବେଞ୍ଚ, ନୂଆ ଡେସ୍କ ଆସିଛି, ସ୍କୁଲ କଲରଫୁଲ ହେଇଯାଇଛି।
ଆମେ ସ୍ମାର୍ଟ ବୋର୍ଡ଼ରେ ପଢ଼ିବା ଦ୍ୱାରା ଛବି ମାଧ୍ୟମରେ ସବୁ କିଛି ବୁଝିପାରୁଛୁ, ବୁଝିବାରେ କିଛି ଅସୁବିଧା ହେଉନାହିଁ।
ଡିଜିଟାଲ ପ୍ୟାନେଲ ମାଧ୍ୟମରେ ପଢ଼ୁଛୁ, ଯାହାଫଳରେ ସବୁ ଜିନିଷ ଠିକ୍ ଭାବରେ ବୁଝିପାରୁଛୁ।
ଅଡ଼ିଓ ଏବଂ ଭିଜୁଆଲରେ ବହୁତ କିଛି ଷ୍ଟୁଡେଣ୍ଟ ଦେଖିପାରୁଛନ୍ତି। ଆଗ ଅପେକ୍ଷା ଏବେ ସେମାନଙ୍କର ଆଟେଣ୍ଡାନ୍ସ ବି ବଢ଼ିଯାଇଛି।
ସ୍ମାର୍ଟ ବୋର୍ଡ ଆସିବାର ଲାଗି ବୋଲିକିରି ଛୁଆମାନେ ବହୁତ ଖୁସିରେ ସବୁ ଜିନିଷ ଜାଣିପାରୁଛନ୍ ଆଉ ପ୍ରଶ୍ନ ବି କରୁଛନ୍।
ବହୁତ ଭଲ ଲାଗୁଛେ, ଦିନେ ବି ଛୁଟି କରବାର୍କେ ମନ ନାଇଁ ଲାଗବାର୍।
ଇ ଲାଇବ୍ରେରୀ ଦ୍ୱାରା ସେଠାରେ ଛାତ୍ରଛାତ୍ରୀମାନେ ନିଜେ ବସି ନିଜ ଇଚ୍ଛା ଅନୁସାରେ ଯେଉଁ ବିଷୟରେ ସେମାନେ ପଢ଼ିବାକୁ ଚାହୁଁଛନ୍ତି, ପୁସ୍ତକ ବାହାର କରି ନିଜେ ପଢ଼ୁଛନ୍ତି।
ପାଠ୍ୟପୁସ୍ତକ, ଉପନ୍ୟାସ, ପତ୍ରପତ୍ରିକା, ଖବରକାଗଜ ସବୁକିଛି ସହଜରେ ପାଇପାରୁଛୁ।
କମ୍ପ୍ୟୁଟର ବାବଦରେ ଆଗରୁ ଆମେ ଖାଲି ପଢ଼ୁଥିଲୁ, ଏବେ କମ୍ପ୍ୟୁଟରରେ ନିଜେ କରି କରି କିଛି ଶିଖିପାରୁଛୁ।
ଯେକୌଣସି ବହି ନଥିଲେ ମଧ୍ୟ କମ୍ପ୍ୟୁଟର ଦ୍ୱାରା ବହିର ନାମ ସର୍ଚ୍ଚ କରି ତାକୁ ସୁବିଧାରେ ପଢ଼ିପାରୁଛୁ।
ଆଗ କାଳରେ ଏମିତି ସାଇନ୍ସ ଲାବୋରେଟୋରୀ ନଥିଲା।
ସାଇନ୍ସ ଲ୍ୟାବ୍ର ସମସ୍ତ ଇକ୍ୱିପମେଣ୍ଟ ସବୁକୁ ଦେଖି ଆମକୁ ବହୁତ ଉତ୍ସାହିତ ଲାଗୁଛି।
ଉନ୍ନତମାନର ଉପକରଣ ଗୁଡ଼ିକ ଦିଆଯାଇଛି, ବହୁତ ସୁନ୍ଦର ଭାବରେ ଆମର ଲାବୋରେଟୋରୀ ସଜାଗଲା।
ସାଇନ୍ସ ପ୍ରତି ଯେନ୍ ଡାଉଟ୍ ମାନେ ଥିଲା ସବୁ କ୍ଲିୟର ହଉଛେ ଆଉ ସାଇନ୍ସକେ ପଢ଼ବାର୍ ଲାଗି ଇଣ୍ଟରେଷ୍ଟ ହଉଛେ।
ଆମ ସ୍କୁଲରେ ପାଠ ପଢ଼ିବା ସହ ଖେଳ ଖେଳିବାର ସୁବ୍ୟବସ୍ଥା ରହିଅଛି। ଆମେ football, volleyball, badminton, kho kho, carrom, kabaddi ଇତ୍ୟାଦି ଖେଳ ଖେଳିପାରୁଛୁ।
ଆଉ ଏବେ ଯେଉଁ ସରକାର ଯେଉଁ ଖେଳ ସାମଗ୍ରୀ ଦେଉଛନ୍ତି ପିଲାମାନଙ୍କ ଖେଳିବା ପାଇଁ, ଏ ଖେଳ ଖେଳିଲା ପରେ ଆମର ପିଲାମାନଙ୍କର ଶାରୀରିକ ଦକ୍ଷତା ବଢ଼ୁଛି।
ଆମେ ନ୍ୟାସନାଲ୍ ଲେଭେଲ୍କେ ଯାଇକରି ଆମେ ଖେଳି ପାରମୁ ଓ ନ୍ୟାସନାଲ୍ ଲେଭେଲ୍ର ଇଭେଣ୍ଟମାନଙ୍କୁ ଭାଗ ନେଇ ପାରମୁ।
ଆମ ଯୋଗ ପ୍ରାଣାୟାମ ପାଇଁ ଆମର ଜିମ୍ସ ଅଛି।
ଲାଗୁଛି କି ଆମ ସ୍କୁଲ ଆଉ ଆଗ ଭଳିଆ ନାହିଁ, ସବୁ ବଦଳି ଯାଇଛି। ଏବେ ସବୁ ଫ୍ୟାସିଲିଟି ମିଳୁଛି ଯାହା ଗୋଟିଏ ଷ୍ଟୁଡେଣ୍ଟକୁ ମିଳିବା କଥା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ମୋର ହୃଦୟର ଭିତରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଯେଉଁ ପୁରା ଶୌଚାଳୟ ତିଆରି ହେଇଛି, ଆମ ପୂର୍ବରୁ ଆମେ କେବେ ଏମିତି ଶୌଚାଳୟ ଦେଖିନଥିଲୁ।
ମାର୍ବଲ ଲାଗିଛେ, ବହୁତ ଚକଚକ ଦିଶୁଛି।
ନଲଚୁଆନୁ ପାଏନ୍ ପିଉଥିଲେ, ଇହାନି ପାଇପ୍ରେ ପାଏନ୍ ପିଉଛନ୍। ସବୁ ପୁରା ଭଲ୍ ହେଇକରି ପୁରା ନୂଆ ଦିଶୁଛେ।
ଥଣ୍ଡା ପାଣିର ବ୍ୟବସ୍ଥା ନଥିଲା, ଏବେ ଥଣ୍ଡା ପାଣିର ବ୍ୟବସ୍ଥା ମଧ୍ୟ ଅଛି। ଆମେ ସେଥିପାଇଁ ବହୁତ ଖୁସି।
ଆମ ବିଦ୍ୟାଳୟର ପରିବେଶ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି, ନୂଆ ନୂଆ ଲାଗୁଛି।
ଆଉ ପରିବେଶଟା ଏତେ ଭଲ ହେଇଛି ଯେ ଛୁଆମାନେ ଖୁସିରେ ପଢ଼ବାର୍ ଲାଗି ବହୁତ ଆଗ୍ରହ ହଉଛନ୍।
ଏହି ସବୁ ପରିବେଶକେ ଦେଖିଦେଲେ ଆମର ପିଲାମାନେ ହୁଏତ ଯେନ୍ ପିଲାମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍, ସେ ପିଲାମାନେ ଘରେ ନାଇଁ ରହନ୍।
ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
ସୁନ୍ଦର ମୋ ସ୍କୁଲ, ସୁନ୍ଦର ମୋ ଗାଁ, ସୁନ୍ଦର ମୋ ରାଜ୍ୟ, ସୁନ୍ଦର ମୋ ଦେଶ, ପଢ଼ି ମୁଁ ଏଠି ଆଣିବି ଯଶ।
ନବୀନ ବାବୁଙ୍କ ନୂଆ ପ୍ରୟାସ, ଶିକ୍ଷା କ୍ଷେତ୍ରେ ହେବ ପୂର୍ଣ୍ଣ ବିକାଶ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଦଉଛେ ଆଉ 5T ସଚିବକେ ବି ଧନ୍ୟବାଦ ଦଉଛେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ ପ୍ରକଳ୍ପ ଅନ୍ତର୍ଗତ ପ୍ରଥମ ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାର ବିଜେପୁର ନିର୍ବାଚନ ମଣ୍ଡଳୀର ମୋଟ 71ଟି ଉଚ୍ଚ ବିଦ୍ୟାଳୟର ଲୋକାର୍ପଣ କରୁଛନ୍ତି।
ସ୍ୱପ୍ନ ଆଜି ସତ ହେଇଛି। ଆମ ପିଲାମାନଙ୍କର ଭବିଷ୍ୟତ, ପିଲାମାନଙ୍କର ବୌଦ୍ଧିକ ବିକାଶ, ଶାରୀରିକ ବିକାଶ ପାଇଁ 71 ଗୋଟି ହାଇସ୍କୁଲର ରୂପାନ୍ତରୀକରଣ କରିବା ପାଇଁ, ଶୁଭ ଉଦ୍ଘାଟନ କରିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି।
କରତାଳି ଏବଂ ହୁଳହୁଳି ଦଳ ମା ମାନେ ଟିକେ ସ୍ୱାଗତ କରିବେ।
ଜୋରଦାର କରତାଳି ହୁଳହୁଳି ଦେଇ ସ୍ୱାଗତ କରନ୍ତୁ, ଧନ୍ୟବାଦ ଜଣାନ୍ତୁ।
ହୃଦୟରୁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ, ଯିଏ ସ୍କୁଲର ଟ୍ରାନ୍ସଫର୍ମେସନ୍ କରି ଆମ ପିଲାମାନଙ୍କର ଭବିଷ୍ୟତକୁ ସୁରକ୍ଷିତ କରିଦେଲେ। ଇଏ ସ୍ୱର୍ଣ୍ଣିମ ମୁହୂର୍ତ୍ତ ଆସି ଉପନୀତ ହେଇଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହେ ଯେ କାମ ତାଙ୍କର କଥା କହେ, ଧୀର ପାଣି ପଥର କାଟେ, ସେ କିଛି କୁହନ୍ତିନି, ତାଙ୍କ କାମ ଏମିତି କଥା କହେ। ମୁଁ ନିଶ୍ଚିତ ଭାବରେ ମା ସମଲେଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁସ୍ଥ ଏବଂ ଦୀର୍ଘାୟୁ ରଖନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ତାଙ୍କର ଟିମ୍ 5T ସଚିବ ଏବଂ ଟିମ୍ ସାଙ୍ଗରେ ମିଶିକିନା ଗୋଟେ ସବୁଠୁ ଭଲ ଭଲ ଜାଗାରେ ପହଞ୍ଚନ୍ତୁ, ଏକ ନମ୍ବର ରାଜ୍ୟ ଭାଷାରେ ପରିଣତ ହଉ।
ସେ ଗଙ୍ଗାଧର ମେହେର ମେଗା ଜଳସେଚନ ପ୍ରକଳ୍ପ ହଉ, କ୍ୟାନ୍ସର ହସ୍ପିଟାଲ ହଉ, ନୃସିଂହନାଥ ମନ୍ଦିରର ଉନ୍ନତିକରଣ ହଉ, ବା ଆଜି 300 କୋଟି ଟଙ୍କାର କାର୍ଯ୍ୟକ୍ରମକୁ ଲୋକାର୍ପିତ କରିବା ହେଉ ଅବା 71 ଗୋଟି ହାଇସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେଉ, ଏ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବରଗଡ଼ବାସୀଙ୍କ ପାଇଁ, ଆପଣମାନଙ୍କ ପାଇଁ ଶ୍ରଦ୍ଧା ଏବଂ ଭଲ ପାଇବା। ଗୋଟେ ଜୋରଦାର କରତାଳି ହୁଳୁହୁଳି ଦେଇ ସ୍ୱାଗତ କରନ୍ତୁ। ବର୍ତ୍ତମାନ ସମୟ ହେଇଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବା ପାଇଁ, ଅନରେବଲ ସିଏମ୍ ସାର୍।
ବରଗଡ଼ର ମୋର ପ୍ରିୟ ଭାଇ ବହେନ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। କବି ଗଙ୍ଗାଧର ମେହେରଙ୍କ ପୁଣ୍ୟଭୂମି ବିଜେପୁରକୁ ଆସି ମୁଁ ଆଜି ବହୁତ ଖୁସି। ସେ ତାଙ୍କ ପ୍ରତିଭା ଦ୍ୱାରା ଓଡ଼ିଆ ଭାଷା, ସାହିତ୍ୟ ଓ ଜାତିର ଗୌରବ ବୃଦ୍ଧି କରି ଯାଇଛନ୍ତି। ଏହି ଅବସରରେ ମୁଁ ତାଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବରଗଡ଼ ମା ଲକ୍ଷ୍ମୀଙ୍କ ପବିତ୍ର ଭୂମି, ଓଡ଼ିଶାର ଭାତ ହାଣ୍ଡି। ବରଗଡ଼ର ଚାଷୀଙ୍କ ପରି ବୁଣାକାର ମଧ୍ୟ ସାରା ବିଶ୍ୱକୁ ସମ୍ବଲପୁରୀ ଶାଢ଼ୀ ଉପହାର ଦେଉଛନ୍ତି। ବରଗଡ଼ର ଚାଷୀ ଓ ବୁଣାକାର ଭାଇ ଭଉଣୀଙ୍କ ଦକ୍ଷତାକୁ ମୁଁ ପ୍ରଣାମ କରୁଛି। କ୍ରୀଡ଼ା କ୍ଷେତ୍ରରେ ବରଗଡ଼ ଆଜି ଦେଶ ପାଇଁ ସୁନାମ ଆଣିଛି। ଗୋଲ୍ଡ ମେଡାଲିଷ୍ଟ ପ୍ରମୋଦ ଭଗତଙ୍କ ପାଇଁ ଆମେ ସମସ୍ତେ ଗର୍ବିତ। ଆଜି ବରଗଡ଼ ପାଇଁ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ସେହିପରି 2500 କୋଟି ଟଙ୍କାର ପ୍ରକଳ୍ପ କାମ ଚାଲିଛି। ଏଥିରେ 2090 କୋଟି ଟଙ୍କାର ଗୁରୁତ୍ୱପୂର୍ଣ୍ଣ ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ମଧ୍ୟ ରହିଛି। ଏହି ପ୍ରୋଜେକ୍ଟ କାମ ଆଗାଇ ଚାଲିଛି ଏବଂ 2023 ସେପ୍ଟେମ୍ବର ସୁଦ୍ଧା ଏହି ପ୍ରୋଜେକ୍ଟରୁ ପାଣି ମିଳିବ। ଆପଣ ଜାଣନ୍ତି, ସାରା ରାଜ୍ୟରେ 5T transformation ପ୍ରୋଗ୍ରାମରେ ଫର୍ଷ୍ଟ ଫେଜ୍ରେ 1075ଟି ଟ୍ରାନ୍ସଫର୍ମ ସ୍କୁଲ ଲୋକାର୍ପିତ ହୋଇଛି। ଆଜି ବରଗଡ଼ ଜିଲ୍ଲାର 71ଟି ଟ୍ରାନ୍ସଫର୍ମ ସ୍କୁଲର ଲୋକାର୍ପଣ ବିଷୟ ମୁଁ ଘୋଷଣା କରୁଛି। ବରଗଡ଼ବାସୀଙ୍କର ବହୁତ ଦିନର ଦାବି ଆଜି ପୂରଣ ହେବାକୁ ଯାଉଛି। ବରଗଡ଼ରେ ଆଜି କ୍ୟାନ୍ସର ହସ୍ପିଟାଲ କାମ ଆରମ୍ଭ ହେଲା। କ୍ୟାନ୍ସର ହସ୍ପିଟାଲ ପାଇଁ ଫାଉଣ୍ଡେସନ ଦେଇ ମୁଁ ବହୁତ ଖୁସି। ଆଜି ବରଗଡ଼ ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ କାର୍ଯ୍ୟକ୍ରମରେ ସାମିଲ ହେଲା। ଏହାଦ୍ୱାରା ଜିଲ୍ଲାର 3,64,000 ଲୋକ ସୁବିଧା ପାଇବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଓ ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଆପଣମାନଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ। ସ୍ୱାସ୍ଥ୍ୟ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପରିବାରରେ କେହି ଅସୁସ୍ଥ ହେଲେ ଆମର ଟେନସନ୍ ବଢ଼ିଯାଏ। ସବୁଠାରୁ ବଡ଼ ଟେନସନ୍ ଥାଏ ଚିକିତ୍ସା ପାଇଁ ଟଙ୍କା। ଏଥିପାଇଁ କିଏ ଜମି ବିକେ, କିଏ ସୁନା ବିକେ, କିଏ ଲୋନ୍ କରେ। କେହି କେହି ଚିକିତ୍ସା ପାଇଁ ପିଲାଙ୍କ ପାଠ ମଧ୍ୟ ବନ୍ଦ କରି ଦେଇଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ, ମୋତେ ବହୁତ ଦୁଃଖ ଲାଗେ। ଆମର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନଙ୍କର ଏହି ଦୁଃଖ ଦୂର କରିବ। ଆପଣମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, ତେଣୁ ଏ ଟଙ୍କାକୁ ଆପଣ ସଞ୍ଚୟ କରିପାରିବେ। ନିଜ ପିଲାଙ୍କ ପାଠପଢ଼ା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। ଆପଣ ଜାଣନ୍ତି, PHC ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, CT scan, MRI ଓ ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଆମର ଲକ୍ଷ ଲକ୍ଷ ରୋଗୀ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ। ସମସ୍ତେ ସୁସ୍ଥ ରହି ନିଜ ପରିବାର ଓ ରାଜ୍ୟର ଉନ୍ନତି ପାଇଁ କାମ କରନ୍ତୁ। ଜୁହାର।
ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ଧନ୍ୟବାଦର ପର୍ବ। ମୁଁ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆନୁଷ୍ଠାନିକ ଭାବେ ଧନ୍ୟବାଦ ଦେବେ।
ଓଡ଼ିଶାର ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ ମୋର ବନ୍ଧୁ ନବକିଶୋର ଦାସ, ମାନ୍ୟବର ମନ୍ତ୍ରୀ ମୋର ଭାଇ ସୁଶାନ୍ତ ସିଂ, ସମ୍ମାନୀୟ ସମ୍ମାନାସ୍ପଦ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ସମ୍ମାନୀୟ ବିଧାୟିକା ଛୁରିଆ ମ୍ୟାଡ଼ାମ, ସମ୍ମାନୀୟ ବିଧାୟିକା ରୀତା ସାହୁ ମ୍ୟାଡ଼ାମ, ମାନ୍ୟବର ବିଧାୟକମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଆଜି ମୁଁ ସ୍ୱାଗତ କରୁଛି, ମୋର ନମସ୍କାର ଜଣାଉଛି। ମୋର ଆଗେ ବସିଥିବା ସମ୍ମାନୀୟ ମୋର ମା ଭଉଣୀ, ମୋର ଗୁରୁଜନ ବୃନ୍ଦ, ସମ୍ମାନୀୟ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ପୋଲିସ ଆଡ଼ମିନିଷ୍ଟ୍ରେସନ୍, ଆଜି ବରଗଡ଼ ଜିଲ୍ଲାର ଲାଗି ଗୋଟେ ସୌଭାଗ୍ୟର ବିଷୟ, ସୌଭାଗ୍ୟର ଦିବସ ଏବଂ ଐତିହାସିକ ଦିବସ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୁଖିଆ କୁନୁଆ ଆଜି ଆସିକିରି ବରଗଡ଼ ଜିଲ୍ଲାରେ ଆମକୁ ତୋଫା ଦେଇଛନ୍, 300 କୋଟିର ତୋଫା। ଆଜି ଏକ ଐତିହାସିକ କାର୍ଡ଼ ବଣ୍ଟନ କରବାର୍ ଲାଗି ପ୍ରକ୍ରିୟା ଆରମ୍ଭ କରିଛନ୍, ସ୍ମାର୍ଟ ହେଲ୍ଥ କାର୍ଡ଼। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ ଯେ ଓଡ଼ିଶାର ବିକାଶ ଲାଗି ମୁଇଁ ଶେଷ ନିଶ୍ୱାସ ଥିବାର ପର୍ଯ୍ୟନ୍ତ କାର୍ଯ୍ୟକର୍ମୀ ବୋଲିକିରି, ଏବଂ ଗୁଟେ ଧାରା ତାଙ୍କର କାର୍ଯ୍ୟଶୈଳୀର ଆମେ ଦେଖିଛୁ ବହୁତ ଦିନୁ ଯେ ଗୁଟେ ଧାରା ଯେ ବିକାଶ, ଓଡ଼ିଶାର ବିକାଶ, ଏବଂ ସେହି ବିକାଶ ଲାଗି ସେ କଠୋର ପରିଶ୍ରମ କରୁଛନ୍, ବିଭିନ୍ନ ମାର୍ଗରେ ସେ କାମ କରୁଛନ୍ ଏବଂ ସେହି ବିକାଶ ଆଜି ବହୁତ ଦୂରକେ ପହଞ୍ଚିଛି। ଆଜି ଆମର ବରଗଡ଼ ଜିଲ୍ଲାକେ ଆସିଛନ୍ ଏବଂ ବରଗଡ଼ ଜିଲ୍ଲା ଯେନ୍ କେତେକ role model hi-tech development ଜିଲ୍ଲା ଓଡ଼ିଶାରେ ଅଛେ, ତାର ଫ୍ରଣ୍ଟ ଲାଇନ୍ରେ କେମିତି ରହିବା ସେ ପ୍ରଚେଷ୍ଟା ସରକାର ସବୁବେଳେ କରୁଛନ୍। ଆଜି ଗଙ୍ଗାଧର ମେଗା ଜଳସେଚନ ପ୍ରକଳ୍ପ ହଉ କି ଆଜି ଯେନ୍ଟା ଆମର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ହସ୍ପିଟାଲ ହଉ କି ଆଜି ବିଜୁ ଏକ୍ସପ୍ରେସ୍ we ଯେନ୍ଟା ବହୁତ ଜୋରରେ ଚାଲୁଛେ, ବଢ଼ିଆରେ ସୁନ୍ଦରରେ ଚାଲିଛେ ସେଟା ହଉ କି ଘରେ ଘରେ ଆଜି ପିଇବାର ପାଣି ଯୋଗେଇ ଦେବାର ଲାଗି ହଉ, ନରସିଂହ ମହାପ୍ରଭୁ ନରସିଂହଙ୍କର ଉନ୍ନତିର ଲାଗି ହଉ, ଆଜି ବରଗଡ଼ ଜିଲ୍ଲାରେ ଉନ୍ନତିର ମାର୍ଗ ସେ ଖୋଲି ଦେଇଛନ୍। ଆଜି ବିଜେପୁର ଆମର କନଷ୍ଟିଚୁଏନ୍ସିରେ ହିଞ୍ଜିଲି କନଷ୍ଟିଚୁଏନ୍ସି ପରେ ଗୋଟେ କନଷ୍ଟିଚୁଏନ୍ସି ବିଜେପୁର, ଯେନକି ସବୁ ସ୍କୁଲ ଆଜି ଟ୍ରାନ୍ସଫର୍ମେସନରେ ହେଇଛେ, 5T ସ୍କୁଲରେ ତିଆରି ହେଇଛେ। ଏଥିରୁ ସୌଭାଗ୍ୟର ବିଷୟ ଆଉ କାଣା ଅଛି? ଆଜି ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିବାର ନାହିଁ ବରଗଡ଼ କଥା, ଏବଂ ବରଗଡ଼ ଲାଗି ସେ ଯାହା ଚିନ୍ତା କରିଛନ୍ ଏବଂ ସେ ତୋଫା ମଧ୍ୟ ଧରିକି ଆସିଛନ୍ 300 କୋଟି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି ସ୍କିମ୍ ତିଆରି କରିଛନ୍ ସବୁ ଗରିବ ଲୋକମାନଙ୍କର ଲାଗି ତିଆରି କରିଛନ୍ ଏବଂ ଇ ସ୍ମାର୍ଟ କାର୍ଡ ମଧ୍ୟ ଗରିବ ଲୋକମାନଙ୍କର ଲାଗି ତିଆରି କରିଛନ୍। ସେ 1 ଟଙ୍କିଆ ଚାଉଳ ହଉ କି ସେ କାଳିଆ ଯୋଜନା ହଉ, ବଳରାମ ଯୋଜନା ହଉ, ସାଇକେଲ ଯୋଜନା ହଉ କି ମା ମାନଙ୍କର ଲାଗି ମମତା ଯୋଜନା ହଉ, ମା ମାନଙ୍କର ଲାଗି ବହୁତ ପ୍ରକାର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍। ସବୁ ବିକାଶ ଧାରାରେ ଚାଲିଛେ। ଆଜି ଆମର ଯେନ୍ଟା ଜଗତର ନାଥ ଜଗନ୍ନାଥ ପୁରୀ କ୍ଷେତ୍ର, ମୁଁ ଯାଇଥିଲି କାଲି ପରଦିନ, ଦେଖିଛେ ମୁଇଁ ପୁରୀ ମନ୍ଦିରର ବିକାଶ, ଆଜି ମା ସମଲେଶ୍ୱରୀଙ୍କର ବିକାଶ, ଆଜି ନରସିଂହ ମହାପ୍ରଭୁଙ୍କର ବିକାଶ, ଆଜି ସବୁ ବିକାଶ ପଥ ସେ ଉନ୍ମୁକ୍ତ କରୁଛନ୍। ଆଜି କଟକର ହସ୍ପିଟାଲକେ ବିଶ୍ୱସ୍ତରୀୟ ହସ୍ପିଟାଲ ଏବଂ ଆମର ସବୁ ହସ୍ପିଟାଲ ମାନଙ୍କୁ ରିନୋଭେଟ୍ ହେଇଛେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟକେ ଏବଂ ଏଜୁକେସନକେ ପ୍ରାୟୋରିଟି ଦେଇଛନ୍ ଯେ ଆମର ଷ୍ଟେଟ୍କେ ବିକାଶ ଧାରାରେ ନେକ୍ସଟ ଲେଭେଲ ପର୍ଯ୍ୟନ୍ତ ନେବାର୍ ଲାଗି ତାଙ୍କର ପ୍ରଚେଷ୍ଟା ସବୁବେଳେ ଜାରି ଅଛି। ଆଜି ଇ କାର୍ଡ କଥାଟା ବି ଆଜି ଗରିବ ଲୋକ ସବୁବେଳେ ଗରିବ ଲୋକ ଲାଭ ପାଇବେ। ତାର କାରଣ ହେଲା ଯେ ବାପାମାନଙ୍କୁ 5 ଲକ୍ଷ ଏବଂ ମାକେ 10 ଲକ୍ଷ। ବାପା ଯଦି ହସ୍ପିଟାଲରେ ପଡ଼ିଲା, କୌଣସି ହାର୍ଟ ପ୍ରୋବ୍ଲେମ୍ ହେଲା, ଆମେ ଷ୍ଟେଣ୍ଟ ଲଗାସୁଁ ନେଇକିରି ଯାଇକିରି 3 ଲକ୍ଷ ଖର୍ଚ୍ଚ ହେଇଯିବା। 3 ଲକ୍ଷ ଖର୍ଚ୍ଚ ହେଇଗଲେ ବାକି 2 ଲକ୍ଷ ଜମା ଥିବା। ସେତେବେଳେ ଯଦି ପୁଅ ପଡ଼ିଗଲା ଆଉ 1.5 ଲକ୍ଷ ଖର୍ଚ୍ଚ ହେଲା, 50,000 ଜମା ଥିବା। କିନ୍ତୁ ମାଟି ଯେତେବେଳେ ପଡ଼ିଯିବା ସେଠି ସେଇ 50,000 ଯେନ୍ ବାକି ଅଛେ ସେଟା 5.5 ଲକ୍ଷ ହେଇଯିବା। ତେଣୁ ବାପା ପଡ଼ିଲେ 5 ଲକ୍ଷ, ମା ପଡ଼ିଲେ, ଏଇଟା ସରକାର ନିଜସ୍ୱ ଯୋଜନାରୁ ଦେଇଛନ୍, ନିଜସ୍ୱ ଟଙ୍କା ନିଜସ୍ୱ ଆୟରୁ ଦେଇଛନ୍। ଏଇଟା ଏଠି କୌଣସି ଇନ୍ସୁରାନ୍ସ କମ୍ପାନୀର ଭାଗିଦାରୀ ନାହିଁ କି କାହାରିର ଭାଗିଦାରୀ ନାହିଁ। ସାରା ଭାରତବର୍ଷରେ ଆର୍ଥିକ ପରିସ୍ଥିତି କରୋନା ମହାମାରୀ ଲାଗି ଦୁହୁଲି ଯାଇଥିଲା ବେଲକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଲୋକଙ୍କର ପାଇଁ, ରିକ୍ସାବାଲା ପାଇଁ, ଭୂମିହୀନ ଚାଷୀ ପାଇଁ, ଛୋଟ ଚାଷୀ ପାଇଁ, ଗରିବ ଲୋକ ପାଇଁ, ଖଟିଖିଆ ପାଇଁ, ମଜଦୁର ପାଇଁ ଜୀବନ ରକ୍ଷା କରବାର ବାଟ ଏଇଟା କରିଛନ୍ ଏବଂ ଦୃଢ଼ ନିଷ୍ପତ୍ତି ଏଇଟା ନେଇଛନ୍। ତେଣୁ ଇ ବିକାଶ ଧାରାକେ ଅଟକାବାର ଲାଗି କିଛି ଲୋକ ଚାହିଁଛନ୍, ଷଡ଼ଯନ୍ତ୍ର କରୁଛନ୍ ଯେ ଯେହେତୁ ପଞ୍ଚାୟତ ଇଲେକ୍ସନ ଆସୁଛେ, ପଞ୍ଚାୟତ ଇଲେକ୍ସନ ଆସୁ ବା ଆସେମ୍ବଲି ଇଲେକ୍ସନ ଆସୁ, ଷଡ଼ଯନ୍ତ୍ର ଆରମ୍ଭ ହେସି ବିକାଶ ଧାରାକେ ଅଟକାବାର ଲାଗି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷ, କେବେ ବି ଷଡ଼ଯନ୍ତ୍ର ବିକାଶକେ ଅଟକେଇ ନାଇଁ ପାରେ। ବିକାଶର ଧାରା ଓଡ଼ିଶାରେ ଆଜ ଯାହା ଚାଲିଛେ ନିଶ୍ଚିତ ଭାବେ ସେଟା ଆଗକେ ଆଗକେ ଚାଲବା। ଆଜି ସାରା ଭାରତବର୍ଷରେ ଓଡ଼ିଶାର ସୁନାମ କହୁଥିଲେ ମୋର ପୂର୍ବ ବକ୍ତାମାନେ, ମୁଁ ସେ ଭିତରକେ ଆଉ ନାଇଁ ଯାଏ। ଏବଂ ସେହି ବିକାଶ କେବେ ବି ଅଟକି ନାଇଁ ପାରେ। ଯେତେ ଷଡ଼ଯନ୍ତ୍ର ହଉ, ଯାର ଛାତି ଯନ୍ତ୍ରଣା ହଉ, ବିକାଶ ଜାରି ରହିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷ। ତେଣୁ ଇ ମାଟି ହଉଛେ ଗଙ୍ଗାଧରଙ୍କର ମାଟି, ଗଙ୍ଗାଧରଙ୍କର ମାଟି, ସ୍ୱଭାବ କବି ଗଙ୍ଗାଧର ଆମର ପୂଜ୍ୟ। ତେଣୁ ତାଙ୍କର ଗୋଟେ ପଙ୍କ୍ତି ମୁଇଁ ନିଶ୍ଚୟ ଆପଣମାନଙ୍କୁ କହିବାର ଲାଗି ଚାହେଁ। ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚେଇଁ ହସୁଥିବେ ଲୋକେ, ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମେଳିବାକୁ ନାହିଁ ଅବସର, ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧାନ୍ୟ ମନ। ଏଇଟା କବି ଗଙ୍ଗାଧର କହିଛନ୍। ଆମର ହାତେ ଟାଇମ୍ ନେନ ଡେଭଲପମେଣ୍ଟ କରବାର୍ ଲାଗି, ଆଖିକେ ଏମିତି ପତା ପକାବାର୍ ଲାଗି ବି ଟାଇମ୍ ନେନ। କାମ କର, କାମ କର। ମୁଇଁ ନିଶ୍ଚିତ ଭାବେ ଧନ୍ୟବାଦ ଦେମି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଆସିଛନ୍, ଆମକୁ ସମୟ ଦେଇଛନ୍, 300 କୋଟି ତୋଫା ଦେଇଛନ୍, ଆଜି ବରଗଡ଼ ଜିଲ୍ଲାର ଗୋଟେ ଐତିହାସିକ ଦିବସ ରଚନା କରିଛନ୍। ତେଣୁ ତାଙ୍କୁ ମୁଇଁ ମୋର ଗଭୀର ହୃଦୟର ଗଭୀରତମ ପ୍ରକୋଷ୍ଠରୁ କୃତଜ୍ଞତା ଜ୍ଞାପନ କର୍ମି, ଧନ୍ୟବାଦ ନିଶ୍ଚିତ ଭାବେ ଦେମି। ଧନ୍ୟବାଦ ଦେମି ମୋର ମାନ୍ୟବର ମନ୍ତ୍ରୀ, ମୋର ବନ୍ଧୁ ନବ ଦାସକୁ, ଯିଏ ତାଙ୍କର ସମୟ ଦେଇକି ଆଜି ଆସିକରି ମିଟିଂକେ ଦୁଇ ପଦ କହିଛନ୍। ଏବଂ ଏଇ ମାଟିର ସନ୍ତାନ, ଆମର ପଡ଼ୋଶୀ, ମୋର ପଡ଼ୋଶୀ, ଆପଣମାନଙ୍କର ପଡ଼ୋଶୀ ସୁଶାନ୍ତ ସିଂ ମାନ୍ୟବର ମନ୍ତ୍ରୀ ଭାଇ, ତାଙ୍କୁ ମଧ୍ୟ ମୁଇଁ ନିଶ୍ଚିତ ଭାବେ ଧନ୍ୟବାଦ ଦେମି। ଏବଂ ଧନ୍ୟବାଦ ଦେମି ଆଜି ମାନ୍ୟବର ସାଂସଦ, ତାଙ୍କୁ ମଧ୍ୟ, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମୁଇଁ ମୋର ଧନ୍ୟବାଦ ନିଶ୍ଚୟ ଅର୍ପଣ କରମି। ତାଙ୍କର ସମୟ ଦେଇକରି ନିଶ୍ଚିତ ଭାବେ ଆମକୁ ଦୁଇ ପଦ କହିଛନ୍ ଏବଂ ମିଟିଂ ସକ୍ସେସ୍ ହେଇଛି। ମୁଇଁ ନିଶ୍ଚୟ ଭାବେ ଧନ୍ୟବାଦ ଦେମି ଯେ ବିଧାୟକ ଆମର ମାନ୍ୟବରା ବିଧାୟକ ଛୁରିଆନ ମ୍ୟାଡ଼ାମ ଏବଂ ମାନ୍ୟବରା ବିଧାୟକ ସାହୁ ମ୍ୟାଡ଼ାମ, ଦୁଇ ଲୋକକୁ ମୁଇଁ ଧନ୍ୟବାଦ ଦେମି। ସେମାନେ ମଧ୍ୟ ସଭାକେ ଆଜି ସଫଳ କରିଛନ୍, ଉପସ୍ଥିତ ରହିଛନ୍, ଦୁଇ ପଦ କହିଛନ୍, କାର୍ଯ୍ୟ କରିଛନ୍। ଏବଂ ମୁଇଁ ନିଶ୍ଚିତ ଭାବେ ଧନ୍ୟବାଦ ଦେମି ଯେ ଟିମ୍ ୱାର୍କର ଏବୁଲ ପାଇଲଟ ସମ୍ମାନୀୟ 5T ସଚିବଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଦେମି। ଏବଂ ଧନ୍ୟବାଦ ଦେମି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଯିଏକି ତାଙ୍କର ସବୁ ପରିଶ୍ରମ ଲଗେଇକିରି, ସବୁ ତାକତ ଲଗେଇକିରି ଆଜି ମିଟିଂକେ ସକ୍ସେସ୍ କରିଛନ୍। ଆଜି ଧନ୍ୟବାଦ ଦେମି ମା ଭଉଣୀ ଯେ ସକ୍ସେସ୍ କରିଛନ୍ ମିଟିଂକେ, ବେନିଫିସିଆରୀ ମାନଙ୍କୁ, ଏବଂ ମୁଇଁ ଭୁଲି ନାଇଁ ପୋଲିସ ଆଡମିନିଷ୍ଟ୍ରେସନକେ ଧନ୍ୟବାଦ ଦେବାର୍ ଲାଗି। ଏବଂ ମୋର ସମ୍ମାନ ରହିବା ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କୁ, ଯେନ୍ ମାନେ କି ଆମର କାର୍ଯ୍ୟକ୍ରମକେ ନେଇକରି ଲୋକଙ୍କର ପାଖେ ପହଞ୍ଚାବେ, ତାଙ୍କୁ ମଧ୍ୟ ମୁଁ ହାତ ଯୋଡ଼ିକିରି ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟକେ ବିରାମ ଦଉଛେଁ। ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ସ୍ୱାସ୍ଥ୍ୟ ରଥକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଫ୍ଲାଗ ଅଫ୍ କରିବେ, ଅନୁରୋଧ କରିବି।
ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ଗୋଟେ ଜୋରଦାର କରତାଳି ହୁଳହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାନ୍ତୁ, ଧନ୍ୟବାଦ ଜଣାନ୍ତୁ।
ଆପଣମାନେ ଦେଖୁଥିଲେ, ଏଇ ହେଉଛି ସିଧାସଳଖ ଚିତ୍ର ବିଜେପୁରରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟୁଥିବା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମଞ୍ଚରୁ ଅବତରଣ କରୁଛନ୍ତି, ମଞ୍ଚରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ସିଧା ହେଲିପ୍ୟାଡ୍ ଅଞ୍ଚଳକୁ। ଆପଣ ଦେଖୁଥିଲେ, ସିଧାସଳଖ ଚିତ୍ର ଆମେ ଦେଖୁଥିଲୁ ବିଜେପୁରରୁ, ବିଜେପୁରରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଚିତ୍ର ଏବଂ 3 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ବରଗଡ଼ ଜିଲ୍ଲାରେ ଉପକୃତ ହେବେ ଏହି ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା ମାଧ୍ୟମରେ। ଏବଂ ପାଖାପାଖି 71ଟି ହାଇସ୍କୁଲରେ ନବୀକରଣ କରାଯାଇଛି, ତାର ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସାଙ୍ଗରେ ଥିଲେ କାର୍ତ୍ତିକାନ ପାଣ୍ଡିଆନ ଥିଲେ ସାଥିରେ ଏବଂ ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ଥିଲେ। ଆପଣ ଦେଖୁଛନ୍ତି ସିଧାସଳଖ ଯୋଉ ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡର ଯୋଉ ପତାକା ଉଠାଇ ହଲାଇ ଉଦ୍ଘାଟନ କରୁଛନ୍ତି, ଗାଡ଼ିର ଉଦ୍ଘାଟନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସିଧାସଳଖ ବରଗଡ଼ର ଯୋଉ ବିଜେପୁର ପଡ଼ିଆରେ କାର୍ଯ୍ୟକ୍ରମ ଚାଲିଛି, ତାର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସାଙ୍ଗରେ ଅଛନ୍ତି ବିଧାୟିକା ରୀତା ସାହୁ, ଶ୍ରେୟାଙ୍ଗିନୀ ଛୁରିଆ ଅଛନ୍ତି ଏବଂ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି ଏବଂ ତାଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଅଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଅର୍ଥମନ୍ତ୍ରୀ। ହାତ ହଲେଇ ସମସ୍ତଙ୍କୁ ଅଭିବାଦନ ଅଭିଭାଷଣ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ହେଉଛି ସିଧାସଳଖ ଚିତ୍ର, ବିଜେପୁରର ଚିତ୍ର। ବିଜେପୁର, ବରଗଡ଼ ଜିଲ୍ଲାର ବିଜେପୁର, ଯୋଉଠି ଲଗାତାର ଉପନିର୍ବାଚନରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ବିଜେପୁର ଦାୟିତ୍ୱ ମୋର, ରୀତା ସାହୁ ବିଧାୟକ ଥିବା ସମୟରେ ସୁବଳ ସାହୁଙ୍କ ଦେହାନ୍ତ ପରେ ରୀତା ସାହୁ ବିଜୁ ଜନତା ଦଳରେ ପ୍ରାର୍ଥୀ ହେଇ ସେଠି ବହୁ ଭୋଟରେ ଜିତିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଗାତାର ସେଠି କାର୍ଯ୍ୟକ୍ରମ କରୁଛନ୍ତି। ଆଜି ମଧ୍ୟ ସମସ୍ତ ସାରା ଓଡ଼ିଶାରେ ଫୋକସରେ ଯୋଉ ଅଛି ପଶ୍ଚିମ ଓଡ଼ିଶା, ସେ ପଶ୍ଚିମ ଓଡ଼ିଶାର ବରଗଡ଼, ଯୋଉ ବରଗଡ଼ ଚାଷୀଙ୍କର ଭାତହାଣ୍ଡି କୁହାଯାଏ, ସେ ଚାଷୀଙ୍କର ଭାତହାଣ୍ଡି ଅଞ୍ଚଳରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଉଦ୍ଘାଟନ କରିଛନ୍ତି। 3 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର, ଯିଏକି 3 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ ହେବେ। ଏବଂ ସାରା ଓଡ଼ିଶାରେ ଯୋଉ 1 ନଭେମ୍ବରଠୁ ଏ କାର୍ଯ୍ୟକ୍ରମ ଚାଲିଛି, 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମହିଳାମାନଙ୍କ ପାଇଁ ଏବଂ 5 ଲକ୍ଷ ଟଙ୍କା ପୁରୁଷମାନଙ୍କ ପାଇଁ। ସମସ୍ତ ଯିଏ ଅଛନ୍ତି ରାସନ କାର୍ଡ ଉପଭୋକ୍ତା ଅଛନ୍ତି, ସେମାନେ ଉପଭୋଗ କରିପାରିବେ ଏବଂ ସମସ୍ତ ମେଡିକାଲରେ ଏହାର ସୁବିଧା ସୁଯୋଗ ହେଇପାରିବ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ନବୀନ ପଟ୍ଟନାୟକଙ୍କ କାରଗେଟ୍ ହେଲିପ୍ୟାଡ୍ ଅଞ୍ଚଳକୁ ନବୀନ ପଟ୍ଟନାୟକ ଯାଉଛନ୍ତି। ହେଉଛି ସେ ସମୟର ଦୃଶ୍ୟ, ବର୍ତ୍ତମାନର ତାଜା ଚିତ୍ର, ଆଜିର ଟପ୍ ଷ୍ଟୋରି। ଏଇଥିପାଇଁ ଟପ୍ ଷ୍ଟୋରି ଯେ ସାରା ଓଡ଼ିଶାରେ ମମିତା ମେହେରର ନିଆଁ ଜଳୁଥିବା ସମୟରେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଲଗାତାର ସେଇ ପଶ୍ଚିମ ଓଡ଼ିଶାରେ ଲଗାତାର ଶୋ କରୁଛନ୍ତି ଏବଂ ପଶ୍ଚିମ ଓଡ଼ିଶାରେ ଲଗାତାର ନବୀନ ପଟ୍ଟନାୟକ ଚ୍ୟାଲେଞ୍ଜ ମୂଳକ କାର୍ଯ୍ୟକ୍ରମ କରୁଛନ୍ତି। ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ ଚ୍ୟାଲେଞ୍ଜ ଦଉଛି ଏବଂ ଜାତୀୟ କଂଗ୍ରେସକୁ ଚ୍ୟାଲେଞ୍ଜ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୋ ପରେ ଶୋ କରିଚାଲୁଛନ୍ତି। ଇଏ ଥିଲା ବିଜେପୁରର ଦୃଶ୍ୟ, ବରଗଡ଼ ଜିଲ୍ଲାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିଲେ। ଆଜି ହୁଏତ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ମଞ୍ଚ ଉପରେ ନଥିଲେ ମଧ୍ୟ କିନ୍ତୁ କାର୍ଯ୍ୟକ୍ରମ ସଫଳ ହେଇଛି। ସବୁ ଅଞ୍ଚଳ ପୁରା ବିଜେଡିମୟ ଅଞ୍ଚଳ ହେଉଛି, ଲେଖିବାକୁ ପଡୁଛି। ପୁରା ବିଜେଡି ନୀଳ ପତାକାରେ ଭରପୁର ହେଇଛି ବିଜେପୁର। ନୀଳ ପତାକାରେ ପୁରା ଲହର ମାରୁଛି ବରଗଡ଼ ଜିଲ୍ଲା ଏବଂ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ ସଫଳ ହେଇଛି ଏବଂ ସମସ୍ତ ପାଖାପାଖି 13ରୁ 14 ପ୍ଲାଟୁନ ପୋଲିସ ଫୋର୍ସ ଥିଲେ। ଉପନିର୍ବାଚନ ଯୋଉଠି ହଉଥିଲା ବିଜେପୁର, ସେ ବିଜେପୁର ଅଞ୍ଚଳରେ ଥିଲେ। ବର୍ତ୍ତମାନ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ନବୀନ ପଟ୍ଟନାୟକ ହେଲିପ୍ୟାଡକୁ ଯାଉଛନ୍ତି ଏବଂ ସମସ୍ତ ବିଜେପୁର ଅଞ୍ଚଳର ଦର୍ଶକ ହୁଅନ୍ତୁ ବା ସାଧାରଣ ଜନତା ଅନେଇ ବସିଛନ୍ତି ନବୀନ ପଟ୍ଟନାୟକଙ୍କୁ। ହେଲିପ୍ୟାଡ ଅଞ୍ଚଳରେ ନବୀନ ପଟ୍ଟନାୟକ ହେଲିକପ୍ଟରକୁ ଯାଉଛନ୍ତି। ତାର ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଥିଲା ବିଜେପୁରରେ, ବରଗଡ଼ ଜିଲ୍ଲାରେ ନବୀନ ପଟ୍ଟନାୟକ ଯେତେବେଳେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡର ଉଦ୍ଘାଟନ କରିଥିଲେ, ତାର ତାଜା ଚିତ୍ର ଆମେ ଦେଖାଉଥିଲୁ। ମଞ୍ଚରେ ଥିଲେ ବିଧାୟିକା ରୀତା ସାହୁ ଏବଂ ସ୍ନେହାଙ୍ଗିନୀ ଛୁରିଆ, ମନ୍ତ୍ରୀ ସୁଶାନ୍ତ ସିଂ ଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଥିଲେ, ଭି କାର୍ତ୍ତିକ ପାଣ୍ଡିଆନ ଥିଲେ ଏବଂ ସମସ୍ତେ ଆଜି ଗୋଟିଏ କଥା, ବିଜେପୁର ଅଞ୍ଚଳରେ ବା ବରଗଡ଼ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତେ ଉପକୃତ ହେବେ। 3 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଏ ହେଲ୍ଥ କାର୍ଡରେ ଉପଭୋକ୍ତା ରହିବେ ଏବଂ ସୁବିଧା ସୁଯୋଗ ପାଇବେ। ଯାହା ଆମେ କହୁଥିଲୁ, 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମହିଳାମାନଙ୍କ ପାଇଁ ଏବଂ 5 ଲକ୍ଷ ଟଙ୍କା ପୁରୁଷମାନଙ୍କ ପାଇଁ। ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଏକ ଭରପୁର ଫାଇଦା ଉଠେଇ ପାରିବେ। 4.5 କୋଟି ଓଡ଼ିଆରୁ ପାଖାପାଖି 96 ଲକ୍ଷ ପରିବାରଙ୍କ ପାଇଁ ଏ ଯୋଜନା କରାଯାଇଛି। ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ଜନତା ଏ ସୁବିଧା ସୁଯୋଗ ପାଇପାରିବେ। ଏହାର ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ବର୍ତ୍ତମାନ ବି ଦେଖୁଛନ୍ତି ଆପଣ, ହେଲିପ୍ୟାଡରେ ବହୁତ ପ୍ରଶାସନିକ ଅଧିକାରୀ ଅଛନ୍ତି ଏବଂ ସାଧାରଣ ଜନତା ଚାରିପଟେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଲିପ୍ୟାଡର ଦୃଶ୍ୟ, ଇଏ ସିଧାସଳଖ ବିଜେପୁରର ଚିତ୍ର। ବିଜେପୁରରେ ପାଖାପାଖି 11ଟା 40 ମିନିଟରେ ନବୀନ ପଟ୍ଟନାୟକ ଅବତରଣ କରିଥିଲେ ଏବଂ ସଭା କରିଥିଲେ। ସଭାରେ ଥିଲେ ସୁଶାନ୍ତ ସିଂ, ମନ୍ତ୍ରୀ ନବ ଦାସ ଏବଂ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଶେଷରେ ଧନ୍ୟବାଦ ଦେଇଥିଲେ ଅର୍ଥମନ୍ତ୍ରୀ ସୁରେଶ ପୂଜାରୀ। ଏବଂ ଏ ଥିଲା ତାଜା ଚିତ୍ର।